ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ କି 4.5 କୋଟି ଓଡ଼ିଆଙ୍କୁ ପ୍ରାଉଡ୍ ଫିଲ୍ କରାଇ ପାରିଥିଲେ, ଯେତେବେଳେ ବର୍ଷ 2022 ମସିହାରେ ନ୍ୟାସନାଲ ଆୱାର୍ଡ ମିଳିଥିଲା, MSME award, ଆଉ ଯାହାକୁ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କ ସ୍ୱହସ୍ତରେ ତାଙ୍କ ପୁରସ୍କାରଟି ତାଙ୍କୁ ସମ୍ମାନରେ ଦେଇଥିଲେ।
ଗୋଟେ ଓଡ଼ିଆ ଭାବରେ କିଛି ନୂଆ କରିବାର ଚେଷ୍ଟା କରିଥିଲେ, ଚାକିରି କରିବାକୁ ନେଇ ନୁହେଁ, ଅନ୍ୟମାନଙ୍କୁ ଚାକିରି ଦେବାରେ ବିଶ୍ୱାସ ରଖିଥିଲେ ଏବଂ ଆଜି ବହୁତ ଗର୍ବର ସହିତ ଆମେ କହିପାରିବା କି ଏ ଯେଉଁ MSME award ମିଳିଛି, ଜଣେ ଓଡ଼ିଆଙ୍କୁ ମିଳିଛି।
ଏକ୍ଜାକ୍ଟଲି। ଏବଂ ବର୍ଷ 2022 ପରଠାରୁ ଆପଣମାନେ ବି ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ, ଆମେ ବି ତାଙ୍କୁ ଖୋଜି ପାଇଛୁ ମଧ୍ୟ। ଆଜି ତାଙ୍କ ସହିତ ଆମେ ଅନେକ ଗୁଡ଼ିଏ କଥା ହେବୁ। ଏ ଜୀବନ ଯାତ୍ରା ସହଜ ତ ନୁହେଁ। ଏ ଜୀବନ ଯାତ୍ରା ଭିତରେ ଅନେକ ଗୁଡ଼ିଏ ଘାତ ପ୍ରତିଘାତକୁ ତ ଆକ୍ସେପ୍ଟ କରିବାକୁ ପଡ଼େ ଏବଂ ତା ଭିତରେ କୋଭିଡ ମଧ୍ୟ ଆସିଲା ଏବଂ କୋଭିଡ ବେଳେ ମଧ୍ୟ ସେ ହାରି ନଥିଲେ କି ନିଜ ଟିମମେଟ୍ସକୁ ହାରିବାକୁ ଦେଇନଥିଲେ ଏବଂ ଟିମମେଟ୍ସ ମାନଙ୍କୁ ନେଇ ସେ ଆଗକୁ ବଢ଼ିଥିଲେ। ଏବଂ ସବୁଠାରୁ ବଡ଼ କଥା, ଆଜି ଆପଣମାନେ ଘର କରୁଛନ୍ତି, ଆମେମାନେ ଘର ଦେଖି ଘର କରିବାର ସ୍ୱପ୍ନ ରଖୁଛନ୍ତି ଏବଂ ଯେଉଁ ସ୍ୱପ୍ନ ସମସ୍ତଙ୍କର ପ୍ରାୟ ଥାଏ, ହଁ ମୁଁ ବି ଗୋଟେ ଚେଷ୍ଟା କରୁଛି, ଭାରି କଷ୍ଟ ହେଉଛି, ଯଦି ଜାଗା ଫାଗା ଥାଏ ତାହେଲେ ଦେବେ ମୋତେ ଘରଟେ କରିବା ପାଇଁ। ସୋ ଏଇ ଯେଉଁ ଘର କଲା ପରେ କିଛି ବର୍ଷ ଘର ପରେ ସେଥିରେ ଉଇ ଲାଗିବା ଆରମ୍ଭ କରନ୍ତି ଏବଂ ଯେଉଁଠି ଉଇ ଲାଗିବା ଆରମ୍ଭ ହୁଏ ସେଠି ଘରଟି ଆପଣଙ୍କର ଭିତରୁ ଖୋକଲା ହେଇଯିବାର ଲାଗିଯାଏ ଏବଂ ତାକୁ କିଭଳି ଭାବେ ସୁରକ୍ଷିତ କରାଯାଇପାରିବ, ତା ଉପରେ ମ୍ୟାନେଜମେଣ୍ଟ କରିବା, ତା ଉପରେ ସେ ଟେକ୍ନୋଲୋଜିକୁ ଡେଭଲପ୍ କରିବା, ତା ଉପରେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ବହୁତ ଡିଫରେଣ୍ଟ ଏଇଟା, ବହୁତ ୟୁନିକ୍, ବହୁତ କମ୍ ଲୋକ ଜାଣିଥିବେ କି ପେଷ୍ଟ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ବି ଗୋଟେ ପାଠ ଅଛି, ତାର ବି କିଛି ଶିକ୍ଷା ଅଛି। ଆମେ ଜାଣିଛୁ ଉଇ ମରା ହେଲେ ବାସ୍ ଖାଲି ଟିକେ ଗୋଟେ ଔଷଧ ପକେଇଦେଲେ କାମ ଖତମ। ନାଇଁ, ତାର ବହୁତ କିଛି ଜିନିଷ ଅଛି। ଆଜି ସେଇ ବିଷୟରେ କଥା ହେବା, ଆଜି ସେଇ ପ୍ରାଉଡ୍ ମୋମେଣ୍ଟ ଆମେ ସେୟାର କରିବୁ ଆଜି ସାର୍ଙ୍କ ସହିତ। ଆଜି ଆପଣମାନେ ବି କଲ୍ କରିକି ଜାଣିପାରିବେ, କଥା ହେଇପାରିବେ।
ଆଜି ଆମ ସହିତ ଅଛନ୍ତି ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିର ଫାଉଣ୍ଡର ଆଣ୍ଡ CEO Shibabrata Raut ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ବହୁତ ଭଲ ଅଛି। ମୁଁ ପ୍ରଥମେ କହିବି ଯେ ମାନେ ଯେଉଁ ଜଣେ କର୍ମଚାରୀ ଯେମିତି ଘରେ ଘରେ ଉଇ ମାରୁଥିବା, ମାନେ କକ୍ରୋଚ କଣ୍ଟ୍ରୋଲ କରୁଥିବା କି ଘରେ ଘରେ ମୂଷା ମାରୁଥିବା ବ୍ୟକ୍ତି ଆଜି ଆସି ଆପଣ ନ୍ୟୁଜ୍ 7ରେ ବସିକି ଆପଣଙ୍କ ସହିତ କଥା ହେଇପାରୁଛି ଏବଂ ସାଢ଼େ ସମସ୍ତ ଓଡ଼ିଶାର ଜନ ଯେଉଁମାନେ ଦେଖୁଛନ୍ତି, ଆପଣ ଅଗଣିତ ଦର୍ଶକ ସେମାନେ ଯେଉଁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ପ୍ରଥମେ ଅର୍ପଣ କରିବି। ତାପରେ ମୋତେ ବି ଏଇ ଆପଣ ନ୍ୟୁଜ୍ 7 ମାଧ୍ୟମରେ ଆମର ମାନେ ମୋର ଯେମିତି ମୋର ବାପା ମା କହୁଛି, ଆମର ଗାଁ ବସି ଦେଖୁଥିବେ, ମୁଁ କହିକି ଆସିଛି ଦେଖିବେ ବୋଲି, ସିଏ ବି ଦେଖୁଥିବେ, ତାଙ୍କୁ ପ୍ରଣାମ କରିବି। ମୋର ନିଜର ପୁଅ ଝିଅ ଏବଂ ଭାଇ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସର୍ବୋପରି ମୋର ଯେଉଁ ଗ୍ରାହକ ଅଛନ୍ତି, ଯାହାକୁ ଆମେ 13 ବର୍ଷ ହେଲାଣି ସର୍ଭିସ୍ ଦେଉଛୁ, ସେମାନଙ୍କୁ ସମସ୍ତଙ୍କର ସହଯୋଗରେ ଆଜି ଆମେ ଏଇ ଜାଗାରେ ବସିକି ସମସ୍ତ ଓଡ଼ିଶାବାସୀକୁ ଗୋଟେ pest control treatment Amarnath Pest Management Technology APMT ମାଧ୍ୟମରେ ଆଜି ମୋତେ ଏଠି ବସିବାର ସୁଯୋଗ ମିଳିଥିବାରୁ ମୁଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ସୁପ୍ରଭାତ କହିକି କମ୍ପ୍ଲିଟ୍
क्या बात है ସାର୍, ଯାହା ଘୋଷିକି ଆସିଥିଲେ ସବୁ କହିଦେଇଛନ୍ତି, ଏବେ ଘୋଷା ପାଟିରୁ ବାହାରକୁ ବାହାରିବା।
ଆଜ୍ଞା।
ଶିବବ୍ରତ ଭାଇ, ଏତେ ସୁନ୍ଦର ନାଁଟିଏ ଏବଂ ଇ ଟେକ୍ନୋଲୋଜିକୁ ଡେଭଲପ୍ କରିବାର କଥା ମନ ଭିତରେ କାହିଁକି ଆସିଲା? ଆପଣ ତ ଚାକିରି କରୁଥିଲେ, ବଢ଼ିଆ ହ୍ୟାଣ୍ଡସମ୍ ସାଲେରୀ ପାଉଥିଲେ, ପରିବାର ବି
ହଁ, ଆପଣ ଆଉ ଗୋଟେ ଜାଗାରେ ଚାକିରି କରିଥିଲେ ପ୍ରଥମେ?
ଗୋଟେ ମସଲା କମ୍ପାନୀରେ ଚାକିରି କରୁଥିଲେ ପୁଣି।
ହଁ, ପ୍ରଥମେ ସମସ୍ତଙ୍କର ଲକ୍ଷ୍ୟ ଥାଏ ଆଫ୍ଟର ଗ୍ରାଜୁଏସନ୍ ଗୋଟେ ଏନଗେଜମେଣ୍ଟ। ସେହେତୁ ଏନଗେଜମେଣ୍ଟ ମୋତେ ଆତ୍ମନିର୍ଭରଶୀଳ ହେବା, ନିଜ ଉପରେ ନିଜେ ଛିଡ଼ା ହେବା, ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ।
ଏକ୍ଜାକ୍ଟଲି।
ସେଥିପାଇଁ ମୁଁ ପ୍ରଥମେ ଗୋଟେ ମସଲା କମ୍ପାନୀରେ କ୍ୱାଲିଟି କଣ୍ଟ୍ରୋଲ ହିସାବରେ ସର୍ଭିସ୍ କରୁଥିଲି। ହଁ, ସେଇଠି ପେଷ୍ଟ ମ୍ୟାନେଜମେଣ୍ଟ ରିକ୍ୱାରମେଣ୍ଟ ନିହାତି ସବୁ ଫୁଡ଼୍ ଇଣ୍ଡଷ୍ଟ୍ରିରେ ପେଷ୍ଟ କଣ୍ଟ୍ରୋଲ ରିକ୍ୱାରମେଣ୍ଟ ଅଛି। ଯେମିତିକି ଆପଣ ର ମେଟେରିଆଲ୍ ଥିବ, ତାରେ ପୋକ ଲାଗିଯାଉଥିବ, କିମ୍ବା ଆପଣଙ୍କ ରୋଡେଣ୍ଟ କଣ୍ଟ୍ରୋଲ ପ୍ରୋବ୍ଲେମ୍ ଥିବ, ମୂଷାର ପ୍ରୋବ୍ଲେମ୍, ଯଦି ବଡ଼ ବଡ଼ ଗୋଦାମ ଅଛି, ଫିନିଶ୍ ଗୋଦାମ ଅଛି, ର ମେଟେରିଆଲ୍ ଷ୍ଟୋର୍ ଅଛି, ସେଠି ମୂଷା ଲାଗେ, ମୂଷା କାଟିଦେଲେ ବହୁତ ଡ୍ୟାମେଜ୍ କରେ ଏବଂ ଡିଜିଜ୍ କଣ୍ଟାମିନେଟ୍ କରେ, ଫୁଡ଼୍ କଣ୍ଟାମିନେସନ୍ କରେ। ସେଥିପାଇଁ ସେଇଟା ମୁଁ ସୁପର ଦେଖୁଥିଲି, କ୍ୱାଲିଟି କଣ୍ଟ୍ରୋଲ ସେଇଟା ବି ଦେଖୁଥିଲି। ସେମାନେ ଥାର୍ଡ଼ ପାର୍ଟି ଜଣେ ଆଉ ଗୋଟେ ପେଷ୍ଟ କଣ୍ଟ୍ରୋଲ କମ୍ପାନୀର ଆସିକି କରୁଥିଲେ ଜବ୍। ତେଣୁ ଏଠି କାମ କରିବା ସହିତ କିଛି ବର୍ଷ କଲା ପରେ ଯେତେବେଳେ ପେଷ୍ଟ କଣ୍ଟ୍ରୋଲ ଇଣ୍ଡିଆ ଗୋଟେ ଭେକେନ୍ସି ଥିଲା, ମୁଁ ସେଠୁ ଗୋଟେ ପେଷ୍ଟ କଣ୍ଟ୍ରୋଲ ଜବ୍କୁ ସେଠୁ ଜମ୍ପ
ସୁଇଚ୍ କଲେ।
ସୁଇଚ୍ କଲେ। ସାର୍, ତା ପ୍ରତି ଏମିତି ଇଣ୍ଟରେଷ୍ଟ କେମିତି ଆସିଲା?
କରିଥିଲି।
ମାନେ ଏଇଟା ଗୋଟେ ସବୁ ମାନେ ଆକ୍ଚୁଆଲି ଲୋକଙ୍କର ଲିଷ୍ଟ ଇଣ୍ଟରେଷ୍ଟ ଥାଏ ପେଷ୍ଟ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ, ଗୋଟେ ତା ପ୍ରତି ଗୋଟେ ଭଲ ପାଇବା ଆସିବା, ସେଠିକି ଇଣ୍ଟରେଷ୍ଟ ଦେଖେଇବା, ଏଇଟା ବି ଗୋଟେ ଅଲଗା କଥା।
ବିଲକୁଲ ବିଲକୁଲ, ଆପଣ ଯେଉଁ କୋଶ୍ଚିନ୍ ସେଇଟା ବହୁତ ଭଲ ପ୍ରଶ୍ନ। କାହିଁକି ଆମେ ପେଷ୍ଟ କଣ୍ଟ୍ରୋଲ ପ୍ରତି ସବୁବେଳେ 20 ବର୍ଷ ତଳେ ଗୋଟେ ଉଇ ମାରିବା କି ମୂଷା ମାରିବା ସେମିତି ଗୋଟେ ମାନେ ଆଖି ଦୃଷ୍ଟିଆ ଜବ୍ ନଥିଲା। ସମସ୍ତେ ସେଥିପ୍ରତି କେହି ଆକର୍ଷଣ କରିନଥିଲେ।
ହୁଁ ହୁଁ ସେଟା ଉଇ ନ ଲାଗିବା ଯାଏ କାହା ମାଇଣ୍ଡରେ ଆସିନଥିବ।
ଏଇଟା ତ ଘରର ମା ମାନଙ୍କର ଜବ୍ ଥିଲା କହିଲେ ଚଳେ।
ହଁ, ଘରେ ଘରେ ସମସ୍ତଙ୍କ ଉଇ ଲାଗିବାରେ କେତେ କ୍ଷତି ହୁଏ, କକ୍ରୋଚ ହେଲେ କେତେ କ୍ଷତି ହୁଏ, ଏସବୁ ସମସ୍ତଙ୍କର ଜବ୍ ଥିଲା। ସେତେବେଳେ ଏଟାକୁ ଏତେ ପ୍ରଚାର ପ୍ରସାର ନଥିଲା, ପେଷ୍ଟ ମାନେ ବି ସମସ୍ତେ ଏବେ ବି ଆୱାରନେସ୍ ନଥିଲା। କିନ୍ତୁ ସେତେବେଳେ ସେଇ ଯେଉଁ କମ୍ପାନୀରେ ଆମେ ଜବ୍ କଲା ପରେ ଘରେ ଘରେ ଯାଇକି ଆମେ କେମିତି ଟର୍ମାଇଟ୍ ଟ୍ରିଟମେଣ୍ଟ କରିପାରୁ, ଉଇ କେମିତି ମାରିପାରୁ, ଠିକ୍ ଟ୍ରିଟମେଣ୍ଟ ତାର ପ୍ରୋସିଡ଼ିଓର ଅଛି, ପ୍ରୋସିଡ଼ିଓର ଟ୍ରିଟମେଣ୍ଟ କରିପାରୁ, ସମସ୍ତଙ୍କୁ ଆୱାରନେସ୍ ବି କରୁଥିଲୁ ଏବଂ ଘରେ ଘରେ ସର୍ଭିସ୍ ଆମ ଟେକ୍ନିସିଆନ୍ ଯେଉଁମାନେ ସେମାନେ ସର୍ଭିସ୍ ଦେଉଥିଲେ। ତେଣୁ ସେଇଟାକୁ ଇଣ୍ଟରେଷ୍ଟ କ'ଣ, ଆମେ ଜବ୍ ଗୋଟେ ଜିନିଷ ମାନେ ଆମକୁ ପ୍ରଫେସନ୍କୁ ଗୋଟେ ନିଜ ପ୍ରଫେସନ୍କୁ ଯେକୌଣସି ମୋ ପରିସ୍ଥିତିରେ ଆମକୁ ଗୋଟେ ଯେକୌଣସି ପ୍ରଫେସନ୍ ହେଲା ତାକୁ ଆମେ ବହୁତ ଭଲ ଭାବିକି ହିଁ କରିବା କଥା, ବହୁତ ଇଣ୍ଟରେଷ୍ଟେଡ଼ କରିବା କଥା। ସେଥିପାଇଁ ମୋତେ ସେଇଟା ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ଯେକୌଣସି ଜବ୍କୁ ମୁଁ
ଇଣ୍ଟରେଷ୍ଟ ଦେଇଥିଲା।
ସାର୍, ଆଚ୍ଛା
ପ୍ରାଥମିକତା ଦେଇଥିଲି, କିଛି ଅସୁବିଧା ନାହିଁ। ସେମିତି କିଛି ନାହିଁ ଯେ ଜବ୍ ସ୍ପେସିଆଲାଇଜ୍ ନ ମିଳିଲେ ଏଇଟା କରିବିନି ସେଇଟା କରିବିନି। ଯେକୌଣସି କାମ ମିଳିଲେ ତାକୁ ପ୍ରାଥମିକତା ଦେଇ କରିଲେ ହିଁ ଆମେ ତାକୁ ଆଗେ ବଢ଼ିପାରିବା।
ସାର୍, କିନ୍ତୁ ଘରେ ଯେହେତୁ ଥାଏ, ଆମ ପୁଅଟା ଗୋଟେ ଭଲ ଜାଗାରେ ଚାକିରି କରିବ, ଆପଣ ଯେହେତୁ ଫୁଡ କମ୍ପାନୀରୁ, ହଁ,
ବିଏସସି କରିଥିଲେ ଆପଣ, ବିଏସସି କରିଥିଲେ ଏବଂ ପିଲାଦିନ କୋଉଠି ବିତିଥିଲା ସାର୍?
ପିଲାଦିନ ସବୁ ଆପଣ ଦେଖିବେ ଜଣେଇ ସମସ୍ତଙ୍କର ବହୁତ ବହୁତ ଡିଫରେଣ୍ଟ ଜାଗା। ପିଲାଦିନ ତ ଗାଁରେ କଟିଥିଲା। ଗାଁରେ ଗାଁ ଆମର କଟକର ମାହାଙ୍ଗା ବ୍ଲକ, ମାହାଙ୍ଗା ବ୍ଲକର କାଳିଅଣ୍ଟି ଗ୍ରାମରେ, ଚାମ୍ପାଳ ପୋଷ୍ଟ ଅଫିସ, କାଳିଅଣ୍ଟି ଗ୍ରାମରେ ଆମ ଗାଁ।
ଗାଁ କୋଉଠି?
ସେଠି ମୋର ବାପା ଜଣେ ରିଟାୟାର୍ଡ଼ ପୋଷ୍ଟମାଷ୍ଟର ଥିଲେ।
ଆଚ୍ଛା,
ମା ଜଣେ କବି, ସେ କବିତା ଲେଖନ୍ତି।
ଆରେ
ଆହା,
ତାଙ୍କ ସେମାନେ ସେ କବିତା ଲେଖନ୍ତି।
ମାହାଙ୍ଗା ମାଟି ତ ଅନେକ ସାହିତ୍ୟିକଙ୍କୁ ଦେଇଛି, ମାହାଙ୍ଗା ମାଟି ହିଁ ତ
ହଁ, ସାହିତ୍ୟ
ଆପଣଙ୍କର ସେଇ ସଉକ ଅଛି ସାର୍?
ସେଇ।
କବିତା ଆଉ ମୋତେ ମୋର ଆଧ୍ୟାତ୍ମିକତା ଉପରେ ମୁଁ ବହୁତ ଇଏ, ମୋ ସ୍ପିରିଚୁଆଲିଟି ଉପରେ।
ଆଜ୍ଞା,
କବିତା ଭିତରେ ମୁଁ କବିତାକୁ ଅନୁଭବ କରେ, କିନ୍ତୁ କବିତା ଲେଖିପାରେନି, କିନ୍ତୁ ଆଧ୍ୟାତ୍ମିକ ଉପରେ ବହୁତ ମୋର।
ବଟ୍ ସେଇ ଆଧ୍ୟାତ୍ମିକକୁ ନେଇ କିଛି କବିତା ଲେଖିବା ବା ସେମିତି କିଛି ଥିଲା, ସଉକ ଥିଲା କିଛି ନା ନାହିଁ? ଶୁଣିବାକୁ ଖାଲି ଭଲ ଲାଗେ?
ସେମିତି କି ମୁଁ କିନ୍ତୁ ନେଇ ସେମିତି ଶୁଣିବାର ଥିଲା, କିନ୍ତୁ ସେମିତି ସଉକ ନଥିଲା କବିତା ଲେଖିବା।
କେତେ ଭାଇ ଭଉଣୀ ଆପଣ?
ମୋର ତିନି ଭାଇ ଗୋଟେ ଭଉଣୀ।
ଆଚ୍ଛା,
ଆପଣ ବଡ଼?
ମୁଁ ମଝିଆ। ବଡ଼ ଭାଇ ବି ସେଇ ଅଛନ୍ତି ଜଗତପୁରରେ କଟକରେ, ଆଉ ସାନ ଭାଇ ଗାଁରେ। ବାପା ରିଟାୟାର୍ଡ଼ କଟକରେ ରହୁଥିଲେ ପୋଷ୍ଟ ଅଫିସରେ। ସେଇଠି ବାପାଙ୍କ କତିରେ ଆମେ କିଛି ଗାଁରେ କଟେଇଛୁ, କିଛି କଟକରେ କଟେଇଥିଲୁ।
ଓକେ,
କିନ୍ତୁ ଯେତେବେଳେ ଆମେ ଏଠୁ ଜବ୍ କରିଥିଲି, ଜବ୍ 2006 ଯାଇକି ରିଟାୟାର୍ଡ଼ ଯେତେବେଳେ ବାପା ହେଲେ, ସେତେବେଳେ ଆମେ ତା ପୂର୍ବରୁ ମୋର ତ ଜବ୍ ଥିଲା ସେଇଠୁ କଟକରେ। ଏବେ ସେଇଠୁ ଡିସିସନ୍ ନେଇ କଟକରେ
ଏଷ୍ଟାବ୍ଲିଶ
ଏଷ୍ଟାବ୍ଲିଶଡ ହେଇଗଲେ
ରହିକି ଚାଲିଛି।
ହେଇଯାଇଛନ୍ତି ସାର୍।
ସାର୍। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଆପଣ ଫୁଡରୁ ଆସିକି ଗୋଟେ ପେଷ୍ଟ ମ୍ୟାନେଜମେଣ୍ଟ ଇଏରେ ଜବ୍ କରିବା କଥା ଭାବିଥିଲେ, ଘର ଲୋକ କହିଥିବେ ସେଠି ତ ଅସୁବିଧା ହେଲେ ଏଠି କ'ଣ ଆସି କରୁଛୁ, ଏଇଟା କ'ଣ, ୟାର କ'ଣ ଫ୍ୟୁଚର
ଆଜ୍ଞା।
ଆଉ ତାପରେ ବାପା ସରକାରୀ ଥିଲେ ମାନେ କୋଉଠି ନା କୋଉଠି ଟିକେ ଉତ୍ସାହ ଥିବ, କୋଉଠି ଗୋଟେ ସରକାରୀ ଦେଖ।
ଅଛି? ନିଶ୍ଚୟ
ନାଇଁ, ସମସ୍ତେ କହନ୍ତି ସରକାରୀ ବାପାଙ୍କ ଇଚ୍ଛା ଅଲଗା, କିନ୍ତୁ ମୋ ଜାଣିବାରେ ସମସ୍ତେ ନିଜ ନିଜ ହିସାବ ମାନେ ଇଚ୍ଛାରେ କାମ କରିବା କଥା, କାମ କରିବା କଥା।
ହଁ, ଗତିପଥ ବଦଳାନ୍ତି।
ଏବଂ ବାପା ଯାହା ଚାହିଁଲେ ବି ତାହା ହୁଏନି ଲାଇଫରେ। ଏଇଟା ବି ଗୋଟେ ଜିନିଷ ଯେ ଯାହା ଇଚ୍ଛା କଲେ ସେଇଟା ନ ହୁଏନି, ଆଉ ଯେଉଁଟା ହୁଏ ସେଇଟା ହିଁ ଭଲ ବୋଲି ଭାବି ନେବାଟା ମୁଁ ଭାବୁଛି ବେଷ୍ଟ।
ଯାହା ଡେଷ୍ଟିନି ଥାଏ।
ଯେଉଁଟା ଆମେ ଇଚ୍ଛା କରିନଥିଲେ, ଯେତିକି ପାଇନଥିଲେ, ଆଜି ମୁଁ ଅନ ଇଚ୍ଛା ସହିତ ଯେଉଁ ଲାଇନ୍ରେ ଆସିକି ଏ ଜାଗାରେ ପହଞ୍ଚିଛି, ସେଇଟା ମୋତେ ବି ବହୁତ।
ସାର୍, କଂଗ୍ରାଚୁଲେସନ୍ ଫର୍ 2022ରେ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କୃତ ହୋଇଥିଲେ। 2022 ମସିହା MSME award, national award ଗୋଟେ ଆପଣଙ୍କୁ ଦେଇ, ବହୁତ ଗର୍ବର କଥା।
ବହୁତ ଗର୍ବର କଥା ଗୋଟେ ଓଡ଼ିଆ ପାଇବା ସେଇଟା।
Congratulation for that.
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ମୋତେ ସେଥିପାଇଁ।
Sir, ସେଇ ଆୱାର୍ଡ଼ର ଘୋଷଣାନାମା ଯେତେବେଳେ ହେଇଥିଲା, ଯେତେବେଳେ ଆପଣ ଶୁଣିଥିଲେ, କ'ଣ ଫିଲ୍ କରିଥିଲେ?
ସେଠି ମୁଁ ବହୁତ ଶୁଣିଲା ପରେ ବହୁତ ଖୁସି ହେଇଯାଇଥିଲି। ଆକ୍ଚୁଆଲି ସେ ଆୱାର୍ଡ଼ ଯେଉଁ ଆମକୁ ନ୍ୟାସନାଲ୍ MSME award ମିଳିଥିଲା, ସେଇଠି ଥିଲା କୋଭିଡ଼ ସମୟ, କୋଭିଡ଼ ସମୟର ପରେ ପରେ।
ଆଚ୍ଛା,
ଆଜ୍ଞା।
କୋଭିଡ଼ ସମୟରେ ସମସ୍ତଙ୍କର ପ୍ରାୟ ଯେମିତି ପୃଥିବୀରେ ଗୋଟେ
ପୃଥିବୀର ସଟଡାଉନ ତ ହେଇଯାଇଥିଲା,
ସଟଡାଉନ୍ ହେଇଯାଇଥିଲା, ସମସ୍ତେ ଗୋଟେ ନେଗେଟିଭ୍ ଚିନ୍ତା କରୁଥିଲେ କ'ଣ ହେବ କ'ଣ ନାହିଁ। ସେଇ ସମୟରେ ଆମେ ହିଁ ହଉ କି ଡକ୍ଟର ହୁଅନ୍ତୁ କିମ୍ବା ପୋଲିସ ଯେଉଁମାନେ ହୁଅନ୍ତି, ଫ୍ରଣ୍ଟ ନ୍ୟୁଜ୍ ରିପୋର୍ଟର ବି ସମସ୍ତେ ଫ୍ରଣ୍ଟ ଲାଇନ୍ ଯେଉଁମାନେ ଅଛନ୍ତି, ସେମାନେ ଆସିକି ସେ ଫ୍ରଣ୍ଟରେ ଆସିକି କାମ କରୁଥିଲେ। ଆମର ରୋଲ୍ ସେତେବେଳେ କ'ଣ ଥିଲା ନା ସାନିଟେସନ୍, ଯେମିତି କୋଭିଡ଼ ଯେଉଁ ଅଛି ସାନିଟେସନ୍ କରିବା। ଆମେ କଟକର କଲେକ୍ଟରଙ୍କ ଅର୍ଡ଼ରରେ ଆମେ ପ୍ରତ୍ୟେକ TMC centre ଗୁଡ଼ାକୁ ସାନିଟେସନ୍ କରିଥିଲୁ ଏବଂ ଶ୍ରମିକ ସ୍ପେଶାଲ ଟ୍ରେନ୍ ସାନିଟେସନ୍ କରିଥିଲୁ। କିନ୍ତୁ ସେତେବେଳେ ଆମେ ଚ୍ୟାଲେଞ୍ଜ ହେଇଥିଲେ, କାହିଁକି ଆମ ଟିମ୍, ଆମର ଟିମ୍ ଯେଉଁ ଅଛନ୍ତି ଟେକ୍ନିସିଆନ୍, ତାଙ୍କୁ ଆମେ ମୋଟିଭେଟ୍ କରିଥିଲୁ ଯେ କେମିତି ଆପଣ ଏଇ ସମୟରେ ଯଦି ଆମେ ବସି ଯାଉଛୁ, ତାହେଲେ ଆମକୁ ଆଗକୁ ବଢ଼ିବା ପାଇଁ ପୁଣି ଆମକୁ ବହୁତ ଇଏ କରିବାକୁ ପଡ଼ିବ।
କଷ୍ଟ ଲାଗେ।
ଆଜ୍ଞା
ତେଣୁ ସମସ୍ତଙ୍କୁ ମୋଟିଭେଟ୍ କରି ଏ କାମରେ ଆମେ ଲାଗିଯାଇଥିଲୁ ଏବଂ ସେଇଟା ଆମକୁ ଏଇଟା ନେକ୍ସଟ ଆୱାର୍ଡ଼ ଆସିବ ବୋଲି ତ ମୁଁ ଜାଣିନଥିଲି, ଭାବିନଥିଲି ଯେ ଏମିତି ଆୱାର୍ଡ଼ ମିଳିବ। କିନ୍ତୁ ଯେଉଁ କଷ୍ଟ ହେଇଥିଲା, ସେ କଷ୍ଟରେ ଆମକୁ ଆଶା କରୁଥିଲି ଆୱାର୍ଡ଼ ମିଳି ସେଇଟା ମିଳିଲା ପରେ ହିଁ ଅନୁଭବ କଲି ମୁଁ କଷ୍ଟ କରିଥିଲେ ଗୋଟେ ଜିନିଷ ଭଲ ଜିନିଷ ମିଳେ ବୋଲି।
ଏକ୍ଜାକ୍ଟଲି। ଶିବବ୍ରତ ସାର୍, ବହୁତ ଲୋକ ଜାଣିଥିବେ ଆପଣ ନା ଅମରନାଥ ବୋଲି ପଚାରୁଥିବେ, because ଆପଣଙ୍କ କମ୍ପାନୀର ନାଁ ଅମରନାଥ ପେଷ୍ଟ କଣ୍ଟ୍ରୋଲରୁ ଆରମ୍ଭ ହେଲା, ବର୍ତ୍ତମାନ ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ କନଭର୍ଟ ହେଇଛି ଏବଂ APMTIରେ ହେଇଛି। ସୋ ବହୁତ ଲୋକ ପଚାରୁଥିବେ ଏ କଥା, ବା ଫଟୋରେ ବି ଆପଣ ଅଲଗା ଅଲଗା ଦେଖାଯାଆନ୍ତି।
ସମସ୍ତେ ପଚାରନ୍ତି।
ସବୁ ଫଟୋ ଯଦି ଆପଣ ଦର୍ଶକ ବନ୍ଧୁ ଦେଖୁଥିବେ, ତାହେଲେ ପ୍ରାୟ ଫଟୋରେ ବି ଆପଣଙ୍କର ଚେଞ୍ଜେସ୍ ରହିଛି।
ଚେଞ୍ଜେସ୍ ତ ପ୍ରତି ଥଟ୍ ସବୁଦିନ ମାନେ ସମସ୍ତଙ୍କର ମଣିଷ ଥଟ୍ ପ୍ରୋସେସ୍ ଅଛି, ସବୁବେଳେ ଚେଞ୍ଜେସ୍ ଥାଏ। ସବୁବେଳେ ଚେଞ୍ଜ ହେଲେ ଫଟୋରେ ନିଶ୍ଚିତ ଆମ ଫଟୋ ଚେଞ୍ଜ ହେଉଛି। ଛୋଟବେଳୁ ଦେଖିବେ
ଆପଣ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେଉଁ ପୁରସ୍କାର ଗ୍ରହଣ କଲେ, ସେତେବେଳେ ଦାଢ଼ି ଫାଡ଼ି ଥିଲା, ଏବେ ଦାଢ଼ି ନାହିଁ। ହଠାତ୍ ଲୋକ ଚିହ୍ନିବା ବି ମୁସ୍କିଲ ହେଉଥିବ।
ବହୁତ ଲୋକ ଚିହ୍ନି ପାରୁନାହାନ୍ତି, ସେଇଟା ମୋ ପାଇଁ ବି ଭଲ। କେତେଟା କ'ଣ କାହିଁ ନ ଚିହ୍ନିଲେ କ'ଣ ହେବ, ମୋତେ କାମ କରିବାକୁ ସହଜ ହେଉଛି।
ଆଚ୍ଛା।
ମାନେ କେତେ ଭାବୁଛନ୍ତି କି କ'ଣ ଆପଣଙ୍କୁ ମୋତେ କୋଶ୍ଚିନ୍ ଆସୁଛି କ'ଣ ଆପଣ ଫାଦର, ମୁଁ କହିଲି ଠିକ୍ ଅଛି, ମୋ ବାପା ହେଇଥିବେ, କିନ୍ତୁ ଏମିତି ବି କୋଶ୍ଚିନ୍ ଆସୁଛି। କିନ୍ତୁ ସେଠି କ'ଣ ହେଉଛି, ସମସ୍ତେ ନିଜ ନିଜର ମାନେ ଗୋଟେ ଥାଏ କି ଗୋଟେ ଯେମିତିକି ଜଣେ ସିଙ୍ଗର ହୁଅନ୍ତୁ, ଯିଏ ନିଜ ନିଜର ଥାଏ। ମୋତେ ସେମିତି କିଛି ମୋର ଇଏ ନାହିଁ କି ସ୍ପିରିଚୁଆଲିଟି ଭିତରେ।
ସାର୍, ଟିକେ ହିରୋ ହେବାର ଇଚ୍ଛା ଥିଲା ତାହେଲେ?
ମୁଁ ତ ହିରୋ ତ ହବାର ଅଛି, ଏବେ ବି ଅଛି।
ଏବେ ବି ଅଛନ୍ତି
ସ୍କ୍ରିପ୍ଟ, ମୁଁ ନିଜ ସ୍କ୍ରିପ୍ଟ ଲେଖୁଛି ଏବଂ ସେଇ ସ୍କ୍ରିପ୍ଟ ହଁ ହେଇସାରିଛି ଏବଂ ଆଉ ଟିକେ ସେଇଟାକୁ ରଖିବାକୁ ଚାହୁଁଛି ଆଗକୁ ପୁରା।
ଆପଣ ଆପଣଙ୍କ ଫିଲ୍ଡରେ ହିରୋ ହେଇସାରିଛନ୍ତି କି? ସାର୍, ଅମରନାଥ ଆକ୍ଚୁଆଲି କାହା ନାମ?
ଅମରନାଥ ଦେଖନ୍ତୁ, ଶିବବ୍ରତ ଯାହା ବି ମୁଁ ମୋ ମା ବୋଉଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସେ ଧବଳେଶ୍ୱରଙ୍କ ଧ୍ୟାନ କରି ଶିବବ୍ରତ ଦେଇଥିଲେ। ମୋ ଶିବବ୍ରତ ମାନେ ମୁଁ ଶିବଙ୍କୁ ବହୁତ ଭଲ ପାଏ ଏବଂ ଶିବଙ୍କୁ ମାନେ ଆରାଧ୍ୟ ମୋର ଶିବ।
ଆଜ୍ଞା, ଆପଣ ହାତରେ ବି ଟାଟୁ ଶିବଙ୍କର କରିଛନ୍ତି।
ତ ଶିବଙ୍କର ଟାଟୁ ଅଛି, ସେ ଶିବଙ୍କୁ ମାନେ ଅନୁଭବ ମାନେ ସେଇଟାକୁ ଶିବଙ୍କର ଯେହେତୁ ମାନେ ବ୍ରତ, ଶିବଙ୍କୁ ବ୍ରତ ହିସାବରେ ଗ୍ରହଣ କରିଛି ଏବଂ ଶିବ ହିଁ ସବୁକିଛି ବୋଲି ମୁଁ ଭାବେ। ସେଠି ଯେତେବେଳେ ଅମରନାଥ ଆସିଲେ, ମୋର ଯେତେବେଳେ ମୁଁ ହବାର ଥିଲା ପୁଅ, ତା ପୂର୍ବରୁ ମୁଁ ନାଁ ଦେଇଥିଲି ରୁଦ୍ରାକ୍ଷ, ତା ନାଁ ହେବ।
ଆଚ୍ଛା,
ମୁଁ ଜାଣି ଯିଏ ବି ହେବ ରୁଦ୍ରାକ୍ଷ ହେବ, ତା ଡାକ ନାଁ ରୁଦ୍ରାକ୍ଷ, ଭଲ ନାଁ ହେଉଛି ଅମରନାଥ
ଓକେ
ଅମରନାଥ।
ରାଉତ।
ଓକେ।
ଯେତେବେଳେ ଗୋଟେ 2010ରେ ମୋତେ ଛାଡ଼ିବାକୁ ପଡ଼ିଲା ସର୍ଭିସ୍, ସେତେବେଳେ ଜାଣିଲି କ'ଣ କାମ ମାନେ କେଉଁ ନାଁ କମ୍ପାନୀ କରିବି, ତା ନାଁ କ'ଣ ରହିବ। ମୁଁ କହିଲି ନାଁ ସବୁଠୁ ମାନେ ଅମରନାଥ ଏଇଥିପାଇଁ ଦେଲି ଯେ ବହୁତ ହାଇଟ୍ ହିମାଳୟରେ, ଅମରନାଥ ହିମାଳୟକୁ ଲକ୍ଷ୍ୟ ରଖିକି ମୁଁ ଅମରନାଥ ଦେଇଥିଲି ଯେ ମୋର କମ୍ପାନୀଟା ବହୁତ ହିମାଳୟ ଭଳିଆ ହାଇଟ୍ ହେବ, ଉଚ୍ଚକୁ ଯିବ।
ଆଣ୍ଡ ହେଇଛି ମଧ୍ୟ,
ହେଇଛି ସାର୍,
ଆଉ ସେଇଟା ହେଇଛି ବହୁତ, ମାନେ ବର୍ତ୍ତମାନ ଯେଉଁ ଆଜି ପହଞ୍ଚିଛି ସେଇଥିପାଇଁ ତ ଆପଣଙ୍କ ପାଖରେ ବସିକି ମୁଁ କଥା ହେଇପାରୁଛି।
ହେଇଛି ଏକ୍ଜାକ୍ଟଲି।
ଆଉ ଆଗକୁ ଆହୁରି ଉଚ୍ଚକୁ ଯିବ, ମୁଁ ସେଇଟା ମୋର ଲକ୍ଷ୍ୟ ବହୁତ ଅଛି।
ସେ ଯିବାର ଲକ୍ଷ୍ୟ।
ସୋ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି 06746613312 କିମ୍ବା 0674336613313ରେ ଆପଣମାନେ କଲ୍ କରି କଥା ହେଇପାରିବେ ସିଧାସଳଖ ସାର୍ଙ୍କ ସହିତ। ଯେଉଁ ଟିମମେଟ୍ସ ମାନେ ଅଛନ୍ତି ଏବଂ ସାର୍ଙ୍କ ଠାରୁ ମଧ୍ୟ ଗ୍ରାହକ ହେଇଛନ୍ତି, ସାର୍ଙ୍କ ବିଷୟରେ ମଧ୍ୟ କିଛି ଜଣାଇ ପାରିବେ, ସାର୍ଙ୍କୁ କଂଗ୍ରାଚୁଲେଟ୍ ମଧ୍ୟ କରିପାରିବେ। ସାର୍, ଖାଣ୍ଟି କଟକିଆ ପୁରା?
ହଁ, କଟକି।
କଟକକୁ ଭାରି ଭଲ ପାଆନ୍ତି ଆପଣ?
କଟକକୁ ମୁଁ ବହୁତ ଭଲ ପାଏ। କଟକକୁ ଯେବେଠୁ ଆସିଲିଣି କଟକକୁ ମୁଁ ବହୁତ ଭଲ। କଟକ ହିଁ ସେମିତିଆ ଜିନିଷ ଯେ କଟକର ମାନେ ଯେମିତି ଗୋଟେ ମୋତେ ଲାଗେ କଟକ ଗୋଟେ ବହୁତ ବଡ଼ ଗାଁଟେ, ଏଇଠି ବି ଲାଗେ ସେଇ ଟାଇପ୍ର ସମସ୍ତଙ୍କ ଭିତରେ ଗୋଟେ, ସମସ୍ତେ କୁହନ୍ତି
ଆଜ୍ଞା,
ଭାଇଚାରା ଆଜି ବି ଅଛି
ଭାଇଚାରାର ଇଏ ଅଛି, ସେଇ ଟାଇପ୍ର ଗୋଟେ ସେଇ ଟାଇପ୍ର ପରିବେଶ କଟକରେ ଅଛି।
ସାର୍। କିନ୍ତୁ ସେ ପେଷ୍ଟ ଇଏରେ ଚାକିରି କରୁଥିଲେ, ପେଷ୍ଟ କଣ୍ଟ୍ରୋଲ ଇଏରେ ଆପଣ ଚାକିରି କରୁଥିଲେ, ଆପଣଙ୍କ ମନକୁ କେବେ ଲାଗିଲା କି ମୁଁ ସେଠୁ ବାହାରିକି ନିଜର ଗୋଟେ ଷ୍ଟାର୍ଟଅପ୍ କରିବି, କମ୍ପାନୀ କରିବି?
କମ୍ପାନୀ କରିବି,
ସେଇଟା ହେଉଛି ବହୁତ ବଡ଼ ମାନେ ଡିସିସନ୍, ମୋର ରିସ୍କ ନେଇଥିଲି।
ଡିସିସନ୍।
କାହିଁକିନା ନିଜେ ଚାକିରି କରିବା ଆଉ ଲୋକଙ୍କ ପାଇଁ ଚାକିରି ତିଆରି କରିବା।
ବିଲକୁଲ ବିଲକୁଲ। ସେତେବେଳେ ମୁଁ ଯଦି ଗୋଟେ ଚାକିରି କର୍ମଚାରୀ ହେଇଥାନ୍ତି, ଚାକିରି ହେଇଥାନ୍ତି, ବର୍ତ୍ତମାନ ମୋ ପାଖରେ ଗୋଟେ ଟିମ୍ ଅଛନ୍ତି, 80 ଟିମ୍ ଅଛନ୍ତି। ତେଣୁ ସେତେବେଳେ ଯେତେବେଳେ ମୁଁ 2010ରେ ଯେତେବେଳେ ଡିସିସନ୍ ନେଲି ଯେ ମୋତେ ରିଜାଇନ୍ କରିବାକୁ ପଡ଼ିବ, ସେତେବେଳେ ମୁଁ ଚିନ୍ତା କଲି ମୋତେ ଯେଉଁଠି ଗଲେ ବି କାମ କରିବାକୁ ପଡ଼ିବ, ଟାର୍ଗେଟ୍ ନେଇ କରିବାକୁ ପଡ଼ିବ। ତେଣୁ ସେଇ ଜିନିଷଟା ମୁଁ କାହିଁ ନିଜେ ନ କରିବି? ତେଣୁ ସେଇ ଗୋଟିଏ ଡିସିସନ୍ ମୋ ପାଇଁ ବହୁତ, ଆଜି 13 ବର୍ଷ ହେଇଗଲାଣି କଣ୍ଟିନ୍ୟୁଅସ୍ ଚାଲିଛି, ସେଇ ଡିସିସନ୍ରେ ହିଁ ମୁଁ ଆଗକୁ ବଢ଼ିକି ଆସିଛି। ସେତେବେଳେ ନିଜେ ଲାଇସେନ୍ସ ନେଇକି 2010ରୁ ଷ୍ଟାର୍ଟ କରିଥିଲି, ଯେଉଁଟାକି ଦୁଇ ଜଣ ଟେକ୍ନିସିଆନକୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ। 13 ବର୍ଷ ହେଇଗଲାଣି କଣ୍ଟିନ୍ୟୁଅସ୍ ଆମେ ସେଇ termite treatment, cockroach, rodent control ସମସ୍ତଙ୍କର ସେବା କରି କରି ଆଜି କଟକରେ, ଭୁବନେଶ୍ୱରରେ, ସାରା ଓଡ଼ିଶାରେ ଆମେ ଗୋଟେ ଭିଜନ୍ ରଖିପାରୁଛୁ ଯେ ଆମେ ସାରା ଓଡ଼ିଶାକୁ ଗୋଟେ ପେଷ୍ଟ କଣ୍ଟ୍ରୋଲ ସଲ୍ୟୁସନ୍ ଦେଇପାରିବୁ।
क्या बात है ସାର୍! ଅମରନାଥ ପେଷ୍ଟ କଣ୍ଟ୍ରୋଲ ତ ଥିଲା, ସେତେବେଳେ କଣ୍ଟ୍ରୋଲ କରୁଥିଲେ, ଇଏ ପେଷ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି କରିବାର କ'ଣ କାରଣ?
ଆରେ ସାର୍, ୟାର ବି ଗୋଟେ କ'ଣ ପାଠ ଅଛି କି? ୟାକୁ ଯଦି ଚାହିଁବେ କିଏ ପଢ଼ିପାରିବେ କି?
ବିଲକୁଲ, ମାନେ ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏ ପ୍ରଥମରୁ ହିଁ ନାଁ ଥିଲା ପେଷ୍ଟ କଣ୍ଟ୍ରୋଲ, ଗୋଟେ ପାଷ୍ଟ ଥିଲା ପେଷ୍ଟ କଣ୍ଟ୍ରୋଲ ମାନେ ପେଷ୍ଟ କଣ୍ଟ୍ରୋଲ କରିବା, କିନ୍ତୁ ମ୍ୟାନେଜମେଣ୍ଟରେ ଗୋଟେ ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ଆସୁଛି, ଯେଉଁଥିରେ କି ଆମର ବି ଯେଉଁଟା ପେଷ୍ଟ କଣ୍ଟ୍ରୋଲ ଆମର ପାର୍ଟ ହେଉଛି କେମିକାଲ କଣ୍ଟ୍ରୋଲ କରିବା, ବାକି ଯେ କଷ୍ଟମର କି ଆପଣଙ୍କର ଘରେ ଯେମିତିକି ସେଇଟା ଆପଣଙ୍କୁ କିଛିଟା ସହଯୋଗ କରିବାକୁ ପଡ଼ିବ। ମାନେ ବୋଥ୍ କଷ୍ଟମର ଏବଂ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର, ତାଙ୍କ ଭିତରେ ସହଯୋଗରେ ଏ ଟୋଟାଲ୍ ପେଷ୍ଟ କଣ୍ଟ୍ରୋଲର କମ୍ପ୍ଲିଟଲି କଣ୍ଟ୍ରୋଲ ହେଇପାରିବ। ସେଇଥିପାଇଁ ସେଇଟା ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ଅଛି, ଯେଉଁଥିରେ କି ଆମେ କେମିକାଲ ପାର୍ଟ ଆମେ କରିବୁ, ବଟ୍ ଯେଉଁଟାକି ଧର କ୍ଲିନିଂ ପାର୍ଟ ହେଲା, ଆପଣ ଷ୍ଟ୍ରକ୍ଚରାଲ ଡେଫିସିଏନ୍ସି ଅଛି, ଘରେ କେଉଁଠି ମୂଷା ଆସିବାର ଗୋଟେ କେଉଁଠି ହୋଲ୍ ଅଛି, ସେଇଟା ବନ୍ଦ କରିବାକୁ ପଡ଼ିବ, କିମ୍ବା ଆପଣଙ୍କୁ ଯେତେ ଅଳିଆ ଆବର୍ଜନାକୁ ଠିକ୍ ଭାବରେ ସଫା କ୍ଲିନିଂ କରିବାକୁ ପଡ଼ିବ, ସେ ପାର୍ଟଟା ହେଉଛି କଷ୍ଟମର। ଯଦି ଆପଣ ଯେମିତିକି ଡକ୍ଟର କୁହନ୍ତି ଯେ ମେଡ଼ିସିନ ଖାଇଦେଲେ, ପାଣିରେ ବୁଡ଼ି ରହିଲେ ଥଣ୍ଡା ଜ୍ୱର ଭଲ ହେବନି, କିନ୍ତୁ କିଛିଟା କଷ୍ଟମର କରିବାକୁ ପଡ଼ିବ, ପ୍ରିକସନ୍ ନେବାକୁ ପଡ଼ିବ।
ପ୍ରିକସନ୍ସ ଆପଣଙ୍କୁ ନେବାକୁ ପଡ଼ିବ।
ଆଉ ଯେଉଁ ମ୍ୟାଡ଼ାମ୍ କହିଲେ ଆପଣ ଯେଉଁ ପଢ଼ିବାକୁ ପଡ଼ିବ, ସେଥିରେ କ'ଣ ହେଉଛି, ଆପଣ ଆମେ ବର୍ତ୍ତମାନ ଆମେ ଯେଉଁ ପେଷ୍ଟ ମ୍ୟାନେଜମେଣ୍ଟ କରୁଛୁ, ଆମେ ଗଭର୍ଣ୍ଣମେଣ୍ଟର ଗୋଟେ CPCO licence ଅଛି, କମର୍ସିଆଲ ପେଷ୍ଟ କଣ୍ଟ୍ରୋଲ ଅପରେସନ୍। ଆଉ ସେଇ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ଦେଉଛି ଏବଂ ସେ ଲାଇସେନ୍ସ ସେମିତି ବାହାରୁନି, ଯେଉଁଠି ଗୋଟେ ଆମକୁ ଗୋଟେ ଟ୍ରେନିଂ, ଅର୍ବାନ୍ ପେଷ୍ଟ ମ୍ୟାନେଜମେଣ୍ଟ ଉପରେ ଗୋଟେ ଟ୍ରେନିଂ ସାର୍ଟିଫିକେଟ୍ ନେଲା ପରେ, ସବମିଟ୍ କଲା ପରେ ଲାଇସେନ୍ସ ମିଳୁଛି। ତେଣୁ ସମସ୍ତେ ଯିଏ ଚାହିଁବେ ବି ଏ ବିଜନେସ୍ରେ କରିବା ପାଇଁ, ସେମାନେ ସେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ରହିବା ଦରକାର ଏବଂ ସେମାନେ ଗୋଟେ ଟ୍ରେନିଂ ସାର୍ଟିଫିକେଟ୍ ଦରକାର।
ନେବା ଦରକାର।
ହଁ, ଆଉ ଆହୁରି ମାଧ୍ୟମରେ ମୁଁ ମଧ୍ୟ ସମସ୍ତ ଗ୍ରାହକଙ୍କୁ ଏ କହିବି ଯେ ୱିଦାଉଟ୍ ଲାଇସେନ୍ସରେ ବହୁତ ପେଷ୍ଟ କଣ୍ଟ୍ରୋଲ ଯେଉଁ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ନାହିଁ। କାହିଁକି ନା ପେଷ୍ଟ କଣ୍ଟ୍ରୋଲ ଗୋଟେ ଏତେ ବଡ଼ ଜିନିଷ, ହାଜାର୍ଡସ୍, ଯେଉଁମାନଙ୍କର କିଛି ନଲେଜ ନଥିବ କ'ଣ କେମିକାଲ ଲଗେଇବେ, କେଉଁଠି କ'ଣ କେମିକାଲ ଲଗେଇବେ, ସେଇ ଜିନିଷଟାକୁ ପ୍ରୋତ୍ସାହିତ ନ କରିବା।
ସାର୍, ଏମିତି କିଛି ହେଇଛି ଏକ୍ସପିରିଏନ୍ସ? ମାନେ ଏମିତି ଆପଣ ଯେମିତି କହିଲେ, ଆମେ ସାଧାରଣ ଲୋକ, ଆମେ ଜାଣିନୁ, ପେଷ୍ଟ କଣ୍ଟ୍ରୋଲ ଆମେ ଡାକିଦେଲୁ, but they are licensed or not ଆମେ ଜାଣିନୁ। ସେମିତି ସେଇଭଳିଆ ଲୋକ, ସେ କଷ୍ଟମର୍ସ ଆପଣଙ୍କ ପାଖକୁ ଆସିଛନ୍ତି, ସାର୍ ଆମକୁ ଏମିତି କରୁଛୁ?
ବହୁତ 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 ଆମ ଇନକ୍ୱାରି ଆମ ପାଖକୁ ଆସୁଛି। ବହୁତ କଷ୍ଟମର କ'ଣ ହେଉଛି, ୱିଦାଉଟ୍ ଲାଇସେନ୍ସରେ ଏଇ ପେଷ୍ଟ କଣ୍ଟ୍ରୋଲ କିଛି ବି ସାମାନ୍ୟ ନଲେଜ ପାଇଗଲେ ପରେ ସେମାନେ ଯାଇକି ନିଜେ ପେଷ୍ଟ କଣ୍ଟ୍ରୋଲ କରୁଛନ୍ତି। କ'ଣ କେଉଁ ଟର୍ମାଇଟ୍ ପାଇଁ, କକ୍ରୋଚ ପାଇଁ, କେଉଁ ପେଷ୍ଟ ପାଇଁ କ'ଣ କେମିକାଲ ଦରକାର, କେଉଁଠି କେମିତି କମ୍ପୋଜିସନରେ ଲଗେଇବେ, ସେ କିଛି ନଲେଜ ନଥିବ, ସେମାନେ ପେଷ୍ଟ କଣ୍ଟ୍ରୋଲ କରୁଛନ୍ତି ଏବଂ କଷ୍ଟମର ଜାଣିପାରୁନାହାନ୍ତି। କଷ୍ଟମର ଫାଷ୍ଟ କୋଶ୍ଚିନ୍ କରିବା କଥା ଯେ ଆପଣଙ୍କର ଲାଇସେନ୍ସ ଅଛି କି ନାହିଁ। ଆଉ ସେ ତା ସହିତ ସେକେଣ୍ଡ କୋଶ୍ଚିନ୍ ଯେ ଆମେ ଗୋଟେ ମେମ୍ବରସିପ୍, ଯେମିତି ଇଣ୍ଡିଆନ୍ ପେଷ୍ଟ କଣ୍ଟ୍ରୋଲ ଆସୋସିଏସନ୍ ଗୋଟେ ଅଛି ଅଲ୍ ଇଣ୍ଡିଆ ବେସିସ୍ରେ, ତାର ମେମ୍ବର ଅଛୁ, ଯେଉଁଟାକି ଯେଉଁମାନେ ସାର୍ଟିଫାଏଡ଼୍ ଅଛନ୍ତି, ଅଥେଣ୍ଟିକ୍।
ମାନେ ଅଥେଣ୍ଟିକ୍। ଅଥେଣ୍ଟିକ୍।
ତେଣୁ ସେ ଜିନିଷଟା ବି ଜାଣିବା ଦରକାର ଯେ ଯେଉଁମାନେ ଏଥିରେ ଅଛନ୍ତି, ସେମାନେ ବି ଗୋଟେ ଆପଣଙ୍କୁ ସର୍ଭିସ୍ ଭଲ ପ୍ରୋଭାଇଡ଼ କରିପାରିବେ। ତେଣୁ ସେଇ ଅର୍ଗାନାଇଜେସନ୍ ଦ୍ୱାରା ହିଁ ଆମ ଗ୍ରାହକ ସେମାନେ ନେବା କଥା ସର୍ଭିସ୍। କିନ୍ତୁ ସେଇଟା ବି ସମସ୍ତଙ୍କ ଗୋଟେ ଆୱାରନେସ୍, ଆମେ ଆୱାରନେସ୍ କରୁଛୁ, ଗଭର୍ଣ୍ଣମେଣ୍ଟ ବି ମଧ୍ୟ ସେଥିରେ କରି ସହଯୋଗ କରିବା କଥା।
ସାର୍, ସେ ଯୋଉ ଆୱାରନେସ୍ ତ ଚାଲିଛି, କଟକ ଭୁବନେଶ୍ୱର ଅଞ୍ଚଳରେ ହିଁ ଚାଲିଛି। ୟାର କ'ଣ ଫ୍ରାଞ୍ଚାଇଜ୍ ଓଡ଼ିଶା ସାରା ବଢ଼ିବ କି? ଓଡ଼ିଶା ସାରା ଅନ୍ୟାନ୍ୟ ଜାଗାରେ ମଧ୍ୟ ଆପଣଙ୍କ ଠାରୁ ଫ୍ରାଞ୍ଚାଇଜ୍ ନେଇକି, ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟର ଫ୍ରାଞ୍ଚାଇଜ୍ ନେଇକି କାମ କରିପାରିବେ କି ଲୋକ? ତା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କି?
ବିଲକୁଲ ବିଲକୁଲ, ଆପଣ ଯେଉଁଟା କହିଲେ ସେଇଟା ହେଉଛି ତ ମୋର ଭିଜନ୍। 2022 ପରେ ଆମେ ଯେତେବେଳେ 12-13 ବର୍ଷ ହେଲା ଏଇ କର୍ମ କରିକି ଆସିଲୁ, ନେକ୍ସଟ ଭିଜନ୍ ଯେଉଁଟାକି ଏବେ ଆମର ଯେମିତି ପ୍ରଧାନମନ୍ତ୍ରୀ କହୁଛନ୍ତି 2047 ଭିତରେ ଅମୃତ କାଳ ଚାଲିଛି, ଆମକୁ ମୋର ଗୋଟେ ଭିଜନ୍, ଦୁଇଟା ଭିଜନ୍ ଆମକୁ ଜେନେରେଟ୍ କର, ଦୁଇଟା ଭିଜନ୍ ମୋ ମନରେ ଅଛି। ଗୋଟେ ହେଉଛି ଶ୍ରଦ୍ଧା 2036, ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶାକୁ 2036ରେ ଆମର ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ। 2036 ଭିତରେ ମୁଁ ଓଡ଼ିଶାରେ ଗୋଟେ ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ସଲ୍ୟୁସନ୍ ହିସାବରେ ମୁଁ ମାନେ ପ୍ରତ୍ୟେକ ସଲ୍ୟୁସନ୍ ଦେଇପାରିବି ଓଡ଼ିଶା ଭିତରେ ଏବଂ ସେଥିରେ ଆମେ ଫ୍ରାଞ୍ଚାଇଜ୍ ଦେଇପାରୁ ନିଜ ନିଜ ବ୍ରାଞ୍ଚ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ହେଉଛି, ସେଇଟା ପେଷ୍ଟ କଣ୍ଟ୍ରୋଲକୁ ଆମେ ଘରେ ଘରେ ପହଞ୍ଚିବ। କାହିଁକିନା ସବୁଠି ପେଷ୍ଟ କଣ୍ଟ୍ରୋଲ ପ୍ରୋବ୍ଲେମ୍ ରହିବ। କାହିଁକି ଯେତେ କଂକ୍ରିଟର ଏବେ ଟଏଲେଟ୍ ହେଉଛି, ଗାଁ ଗାଁ ଡେଭଲପମେଣ୍ଟ ହେଉଛି, ସବୁଠି କକ୍ରୋଚ, ରୋଡେଣ୍ଟ, ମସ୍କିଟୋ ଏସବୁର ପ୍ରୋବ୍ଲେମ୍ ରହିବ।
ଗାଁ ଗହଳି ମାନେ ତ ମଶାର ତ ପୋକ ମାଛି ସେ ତ ବହୁତ।
ମଶାର ସେଇ ଯେଉଁ ପ୍ରୋବ୍ଲେମ୍ ରହିବ, ସେଥିପାଇଁ ଆଗକୁ ବହୁତ ସଲ୍ୟୁସନ୍ ଦରକାର। ସେଥିପାଇଁ ମୋର ଗୋଟେ ଭିଜନ୍ ଅଛି ଶ୍ରଦ୍ଧା 2036। ତେଣୁ ସେଇଟାକୁ ଆମେ 2036 ଭିତରେ ପୂର୍ଣ୍ଣ କରିବୁ ଏବଂ ଲାଷ୍ଟ 2047 ଯେଉଁଟା ଅଛି, ଯେତେବେଳେ ଇଣ୍ଡିପେଣ୍ଡେନ୍ସର 100 ବର୍ଷ ପୂର୍ଣ୍ଣ ହେବ, ଅଲ୍ ଇଣ୍ଡିଆ ବେଶୀ ପାନ୍ ଇଣ୍ଡିଆରେ ଆମେ ଗୋଟେ ବ୍ରଡ଼ ବ୍ରାଣ୍ଡ ହେବୁ। ଏଇଟା ମୋର ଭିଜନ୍, ଦୁଇଟା ଭିଜନ୍।
Definitely sir.
ଦୁଇଟା ଭିଜନ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ରହୁଛି, ସମସ୍ତଙ୍କର ସହଯୋଗ ଏ ରହିଲେ ଆଉ ଆମର ଟିମ୍ ବି ବହୁତ କାମ ସେମାନେ କରୁଛନ୍ତି, ଡେଡିକେଟେଡ୍ ଟିମ୍ ଅଛନ୍ତି, ସେମାନେ ଏଇ କାମ କରୁଛନ୍ତି ଏବଂ ସମସ୍ତ ଗ୍ରାହକଙ୍କୁ ଆମେ ଫିଡ଼ବ୍ୟାକ୍ ନେଇକି ଆମେ ଆଗକୁ ବଢ଼ିବୁ।
ୟେସ୍, ଆପଣଙ୍କ
ଏଇଟା ହେଉଛି
ଆମ ବିଷୟ।
ସାର୍, ନିଶ୍ଚୟ ଆପଣ ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ସହିତ ନ୍ୟୁଜ୍ 7 ଅଛି, ଆମେମାନେ ବି ଆପଣଙ୍କ ସହିତ ଅଛୁ। ସାର୍, ହ୍ୱାଟ୍ସଆପ୍ରେ ଜଣେ ମେସେଜ କରିଛନ୍ତି ଆପଣଙ୍କ ପାଇଁ ଏବଂ ଉତ୍ତମ କୁମାର ସାହୁ ଦାରିଙ୍ଗିବାଡ଼ିରୁ ଲେଖୁଛନ୍ତି, "How to control rat in garment and grocery shop?"
ଆଚ୍ଛା।
ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜର କଥା ଗୋଟେ।
ଆପଣ ଯେଉଁଟା କହିଥିଲେ କି ଫୁଡ ଇଏରେ ତ ରୁହେ ମୋଷ୍ଟଲି।
ବିଲକୁଲ। ଦେଖନ୍ତୁ, ରୋଡେଣ୍ଟ ଗୋଟେ ଜିନିଷ, ରୋଡେଣ୍ଟ ୱାନ୍ସ ଆସିଗଲା ମାନେ ସେ ଯେକୌଣସି ଜିନିଷକୁ ଆପଣ କାଟିବ। ଯେମିତିକି ଗାର୍ମେଣ୍ଟ ଆଉ ଗ୍ରୋସରୀ ସପ୍ରେ ଯେତିକି ଦେଖିବେ ଫୁଡ଼୍ ଆଇଟମ୍ ଅଛି, ସେ ସବୁବେଳେ ଚାହିଁବ ତାର ଫୁଡ଼୍ ଖାଇବା ପାଇଁ, ତ କାଟିବ। ସେଥିପାଇଁ କ'ଣ ହେବ, ଆପଣ ଫାଷ୍ଟ ଗୋଟେ ସଜେସନ୍ ଦେବି ଯେ ଆପଣ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରନ୍ତୁ। କୌଣସି ହୋଲ୍ ଥିବ, ଷ୍ଟ୍ରକ୍ଚରାଲ ଡେଫିସିଏନ୍ସି କେଉଁଠି ହୋଲ୍ ଅଛି, ଯେଉଁଠି ରୋଡେଣ୍ଟ ଏଣ୍ଟ୍ରି କରିପାରିବନି। ସେକେଣ୍ଡ ଜିନିଷ, ଯଦି ଏଣ୍ଟ୍ରି କରୁଛି ତାହେଲେ ତା ପାଇଁ ପ୍ରିକସନ୍ ନେଇପାରିବେ, ଆପଣଙ୍କୁ କେଜ୍ ଲଗେଇ ପାରିବେ, ନହେଲେ ଟ୍ରବୁଲ୍ ଗମ୍ ଗୋଟେ ଅଠା ଟାଇପ୍ର ଆସୁଛି, ଗମ୍ ଲଗେଇ ପାରିବେ ରୋଡ଼ା ବକ୍ସ ଭିତରେ।
ହୁଁ ହୁଁ
ଯଦି ସେସବୁ ନିଜେ କରିପାରୁ ନାହାନ୍ତି, ତାହେଲେ ପ୍ରଫେସନାଲ୍ ପେଷ୍ଟ କଣ୍ଟ୍ରୋଲ ଯେଉଁମାନେ ଅଛନ୍ତି ଆମକୁ କଲ୍ କଲେ ଆମେ ମଧ୍ୟ ତା'ର ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ।
କିନ୍ତୁ ଦାରିଙ୍ଗବାଡ଼ିରେ କଥା, ସେ ଦାରିଙ୍ଗବାଡ଼ିରେ କ'ଣ ଆପଣଙ୍କ ମ୍ୟାନେଜମେଣ୍ଟ କରିପାରିବେ?
ବିଲକୁଲ, ଦାରିଙ୍ଗବାଡ଼ି ଅଲ୍ ଓଡ଼ିଶାରେ ଆମେ କଲ୍ ନେଇକି କାମ କରୁଛୁ।
ଆଚ୍ଛା,
ଆମକୁ ସେଇଟା ରୋଡେଣ୍ଟ କଣ୍ଟ୍ରୋଲ ୱାନ୍ ଟାଇମ୍ ନୁହେଁ, ଗୋଟେ ରେଗୁଲାର ପ୍ରୋସେସ୍, ମାନେ AMC annual maintenance contract, ପ୍ରତ୍ୟେକ ମାସରେ ଗୋଟେ ଫ୍ରିକ୍ୱେନ୍ସି ହିସାବ, ମାସ, ମନ୍ଥଲି, ଫୋର୍ଟନାଇଟଲି କି ମନ୍ଥଲି କି କ୍ୱାର୍ଟରଲି, ଏମିତି କଲେ ହିଁ କଣ୍ଟ୍ରୋଲ ତାର ଆସିବ।
ସାର୍, ଯେମିତି ଉଇ ମରା ହେବାର କଥାରୁ ପ୍ରଥମେ ଯେତେବେଳେ ପ୍ରାୟ ଲୋକ କାଠର ବ୍ୟବହାର କରୁଥିଲେ, ତ ଏଭ୍ରି କାଠର ଉଇ ଲାଗିବା ଡିଫରେଣ୍ଟ, ବେଳେବେଳେ ଆମେ ଜାଣିପାରୁନଥାଉ, ଭିତରୁ ପୁରା ଖୋଳ ହେଇଯାଇଥାଏ।
ଆଜ୍ଞା।
ତ ତାଙ୍କୁ ଆପଣ କେମିତି ମାନେ ରିକଭର କରିହୁଏ ସେ ପେଷ୍ଟ କଣ୍ଟ୍ରୋଲ ମାଧ୍ୟମରେ?
ଆପଣ ବିଲ୍ଡିଂ କରିବା ପୂର୍ବରୁ ଉଇ ଟର୍ମାଇଟ୍ ଗୋଟେ ଜିନିଷ ହେଉଛି, ଟର୍ମାଇଟ୍ ଆକ୍ଚୁଆଲି ଡିକମ୍ପୋଜର। ସେ ଯେକୌଣସି କାଠ ହେଉ, ପତ୍ର ହେଉ, ତାକୁ ଡିକମ୍ପୋଜ କରି ମାଟିରେ ପରିଣତ କରିବ, ତାର କାମ ହେଉଛି ସେଇଆ। ତେଣୁ ସେ ଯେତେବେଳେ ଆମ ବିଲ୍ଡିଂକୁ ଆସିଯାଉଛି, ଆମ ବିଲ୍ଡିଂରେ ଆପଣ ଉଡେନ୍ ହେଉ କିମ୍ବା ସେଲୁଲୋଜ୍ ମେଟେରିଆଲ୍, ଯେଉଁ ବହି ହେଉ କି କପଡ଼ା ହେଉ, ତାକୁ କାଟିକି ମାଟି କରିଦେଉଛି ଖାଇକି।
ସାର୍, ସେମିତି ସ୍ପେସିଫିକ୍ ଥାଏ, ମାନେ ସବୁ ଘରକୁ ଉଇ ଲାଗିବ ନା ସେମିତି କିଛି ଅଛି କି
ନା ଆମେ ଭାବୁ କି ମାଟି ଘରେ ବେଶୀ ଉଇ
ସମସ୍ତଙ୍କର
ମାଟି ଘରେ ବେଶୀ ଉଇ ଲାଗେ, ସେମିତି କିଛି ଅଛି କି?
ଲାଗୁଥିଲା,
ନାଇଁ, ସେମିତି ନାଇଁ, ସବୁ ଘରେକୁ ଇଏ ଲାଗିବାର ଚାନ୍ସ ଅଛି, ଲାଗିବାର ଆସିବାର ଚାନ୍ସ ଅଛି, ଯେହେତୁ ତାର ଯଦି ସେ ଆକ୍ସେସ୍ ପଏଣ୍ଟ ପାଇଗଲା।
ଆଚ୍ଛା,
କ'ଣ ହେଉଛି, ବିଲ୍ଡିଂରେ ଗୋଟେ ଟର୍ମାଇଟ୍ ପାଇଁ ମେନ୍ ହେଲା ଗୋଟେ ଦୁଇଟା ପ୍ରକାର ଟ୍ରିଟମେଣ୍ଟ କରାହେଉଛି। ଗୋଟେ pre construction anti termite treatment। ଯେତେବେଳେ ବିଲ୍ଡିଂ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣ ଟର୍ମାଇଟ୍ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ପ୍ଲାନ୍ ନେଇଯିବେ ଯେ ଟର୍ମାଇଟ୍ ଟ୍ରିଟମେଣ୍ଟ କରିବା ନିହାତି ଦରକାର।
ମାନେ ଘର ଆରମ୍ଭ କରିବା ପୂର୍ବରୁ।
ଘର ଆରମ୍ଭ କରିବା ପୂର୍ବରୁ ଯେତେବେଳେ ଆପଣ ବଟମ୍ ଟ୍ରେଞ୍ଚରୁ ଘର ଖୋଳୁଛନ୍ତି, ପିଲାର କହୁଛନ୍ତି, ପିଲାର ତଳେ ଟ୍ରିଟମେଣ୍ଟ ହେବ, ପୁଣି ବ୍ୟାକଫିଲିଂ ହେବ, ପୁଣି ଫ୍ଲୋରିଂ ପୂର୍ବରୁ, ମେଟାଲିଂ ପୂର୍ବରୁ ଟ୍ରିଟମେଣ୍ଟ ହେବ ସ୍ୟାଣ୍ଡରେ, ପୁଣି ଆଉଟର ପେରିଫେରି ଟ୍ରିଟମେଣ୍ଟ କରାଯିବ।
ଓକେ
ତ ଥରୋଲି ଟ୍ରିଟମେଣ୍ଟ ଗୋଟେ ବିଲ୍ଡିଂ କଲେ ସେଇଟା ହେଉଛି ଫାଉଣ୍ଡେସନ୍ ଟ୍ରିଟମେଣ୍ଟ କରୁଛନ୍ତି। ସେଥିରେ ହେଲେ ଆମେ 5 ଇୟର୍ସ କିମ୍ବା 10 ଇୟର୍ସ ସର୍ଭିସ୍ ୱାରେଣ୍ଟି ରହୁଛି। ସେଥିରେ ଆପଣଙ୍କୁ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ତା ଆମେ ଚେକଅପ୍ ବି କରୁଛୁ।
ଓକେ
ବହୁତ ବଢ଼ିଆ,
ତେଣୁ ସେ ଟର୍ମାଇଟ୍ ପାଇଁ ଫାଉଣ୍ଡେସନ୍ ଟ୍ରିଟମେଣ୍ଟ ଗୋଟେ କରିପାରିବେ, ନହେଲେ ଯଦି ଫାଉଣ୍ଡେସନ୍ ଟ୍ରିଟମେଣ୍ଟ କରିନାହାନ୍ତି ତାହେଲେ post construction anti termite treatment ସେଇଟା ବି କରିପାରିବେ।
କରିବା ପାଇଁ ପଡ଼ିବ
ସେଟାକୁ କ'ଣ ଡ୍ରିଲ୍ କରିକି କରିବାକୁ ପଡ଼ିବ ଉଡେନ୍ ଫିକ୍ସରକୁ।
ଆଚ୍ଛା, ଯଦି ଆପଣ ଘରଟିଏ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଟର୍ମାଇଟ୍ ଟ୍ରିଟମେଣ୍ଟ କରନ୍ତୁ, କାରଣ ଆପଣଙ୍କ ମାନେ ସେ ଯେଉଁ ଆଡ଼୍ରେ କୁହାଯାଉଛି, ଜୀବନରେ ଘରଟିଏ ଥରେ ବନାନ୍ତି ମଣିଷ।
ତାହେଲେ। ବିଲକୁଲ। ଆଉ ଯଦି ବହୁତ ପୁରୁଣା ଯେଉଁମାନେ ଘର କରିସାରିଛନ୍ତି ଆଉ ଏବେ 20-25 ବର୍ଷ ପରେ ଉଇ ଲାଗିବା ଆରମ୍ଭ ହୋଇଛି, ଆପଣ ଚେକ୍ କରିଛନ୍ତି, ସାର୍ ଅଛନ୍ତି, ସବୁ ଚୁଟକିରେ ଆପଣଙ୍କ ଉଇକୁ ଭଗେଇଦେବେ।
ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ସାର୍ ଆପଣଙ୍କ ପାଇଁ ରହିଛି, ଯେମିତିକି ସାର୍ ପଚାରୁଛନ୍ତି, "Good morning, KP and Goody. First of all, I congratulate sir winning for national award. I expect more awards from near future. I want to know from sir that can anyone do career in pest management and practice? If so, give advice to younger generation." And ଏଇ ପ୍ରଶ୍ନଟି ପଚାରୁଛନ୍ତି ଡକ୍ଟର ସଞ୍ଜୀବ କୁମାର ଦାସ ପଚାରୁଛନ୍ତି।
ବିଲକୁଲ। ଏ ଆୱାର୍ଡ଼ ପାଇଲା ପରେ ମୋତେ ଭିଜନ୍ ତ ଅଛି। ମେନ୍ ଆୱାର୍ଡ଼ ହେଲେ ମୋର ଯେତେବେଳେ ଆୱାର୍ଡ଼ ମିଳିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଗୋଟେ ଭଲ ଜିନିଷଟା କହିଥିଲେ ଯେ ଖାଲି ଆୱାର୍ଡ଼ ନେଲେ ମାନେ ରେସ୍ପନ୍ସିବିଲିଟି ବଢ଼ିଗଲା। ଆୱାର୍ଡ଼ ପାଇଲା ପରେ ଆମର ଆଉ ରେସ୍ପନ୍ସିବିଲିଟି ବଢ଼ିଗଲା, ଯେଉଁଟାକି ଆମେ ଅଧିକ କିଛି କରିବୁ ଓଡ଼ିଶା ପାଇଁ ହଉ କି ଭାରତ ପାଇଁ, ଆମ ଦେଶ ପାଇଁ ଆମେ ଅଧିକା ସେବା କରିବୁ ଏବଂ ସମସ୍ତଙ୍କ ପରିବେଶ ସ୍ୱଚ୍ଛତା ଏବଂ କୀଟାଣୁମୁକ୍ତ ଓଡ଼ିଶା କରିବାରେ ଆମର ସହଯୋଗ ରହିବ।
ଓକେ,
ସେଇଟା ଆମ କଣ୍ଟିନ୍ୟୁଅସ୍ ରହିବ। ଏବଂ ସେ ତୃତୀୟ ଯେଉଁ ପ୍ରଶ୍ନ ଅଛି ଯେ ଏଥିରେ ସମସ୍ତେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛି, ବର୍ତ୍ତମାନ ତ ଆଉ ସର୍ଭିସ୍ ଗଭର୍ଣ୍ଣମେଣ୍ଟ ଜବ୍ ତ ନାହିଁ, ସମସ୍ତେ ମାନେ MSME through, MSME ହଉ, ଉଦ୍ୟମୀ ହେବାକୁ, ଉଦ୍ୟୋଗ ନିଜ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ମାନେ ଆତ୍ମନିର୍ଭରଶୀଳ ହେବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ଇଏ ପେଷ୍ଟ କଣ୍ଟ୍ରୋଲ ବିଜନେସ୍ରେ ସମସ୍ତେ କରିପାରିବେ, ଯେଉଁମାନଙ୍କର BSc background ଥିବ ଏବଂ ନିଜେ ଇଣ୍ଟରେଷ୍ଟ ରଖିଥିବେ ଯେ ମୁଁ ଗୋଟେ ସେବା କରିବି, ସେବା ମନୋବୃତ୍ତି ନେଇକି ଆସିବେ। ଏଥିରେ ତାର ୱେବସାଇଟ୍ କ୍ୟାରିୟର କରିପାରିବେ।
କ୍ୟାରିୟର କରିପାରିବେ।
କ୍ୟାରିୟର କରିବା ପାଇଁ ତାର ୱେବସାଇଟ୍ ବି ବହୁତ ଅଛି, ଯେମିତିକି ଆମର ଏଇ ପାଖରେ NIPHM ଅଛି, National Institute of Plant Health Management ହାଇଦ୍ରାବାଦରେ। ସେଠି ଆପଣ ଟ୍ରେନିଂ ନେଇକି ନେଇକି ତାପରେ ଆପଣ ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ କରି ଲାଇସେନ୍ସ ବାହାର କରି ସର୍ଭିସ୍ ନେଇପାରିବେ, କିମ୍ବା ଆମେ ଚାହୁଁ ଯେଉଁମାନେ ଏକ୍ସପିରିଏନ୍ସ ଜବ୍ କରିକି ବି ଏକ୍ସପିରିଏନ୍ସ ନେଇପାରିବେ। ଯଦି ଚାହୁଁଥିବେ ଯେ କ୍ୟାରିୟର କରି ଫାଷ୍ଟ ଆସିକି ଆମ କମ୍ପାନୀରେ ଜବ୍ ବି କରିକି କିଛି ଏକ୍ସପିରିଏନ୍ସ ନେଇକି ତାପରେ ବି ଆପଣ କ୍ୟାରିୟର କରିପାରିବେ।
କିନ୍ତୁ ସାର୍, ଏମିତି କଲେଜ କିଛି ସେଇ ଲେଭେଲର ଖୋଲିବାକୁ ମାନେ ଇଚ୍ଛା ଅଛି ଆପଣଙ୍କ ଡ୍ରିମ୍ କି ଏଇଠି ପିଲା ହିଁ ପାଠ ପଢ଼ିବେ?
ବିଲକୁଲ। ଆପଣ ଯେଉଁଟା କହିଲେ ଡ୍ରିମ୍ସ, ଡ୍ରିମ୍ସ ସ୍ୱପ୍ନ ଅଛି ମୋର ତ, ନିଶ୍ଚିତ ସ୍ୱପ୍ନ ଅଛି ଯେ ଯେମିତି ଖାଲି ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲୁ, ଏବେ ଆମକୁ ବିଲକୁଲ, ଟ୍ରେନିଂ ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଯେମିତି ଟ୍ରେନିଂ ଦେବୁ ଯେ ପେଷ୍ଟ କଣ୍ଟ୍ରୋଲକୁ କେମିତି ଆମେ କ୍ଲିନିଂ ଆଉ ପେଷ୍ଟ କଣ୍ଟ୍ରୋଲକୁ କଣ୍ଟିନ୍ୟୁଅସ୍ କରିବୁ ଏବଂ ସମସ୍ତଙ୍କ ପାଖରେ ତା ଦେହରେ କେମିତି ଆ ଦ୍ୱାରା ଅଧିକ
ଏଡୁକେସନ ବି ପ୍ରୋଭାଇଡ କରିବେ।
Awareness
ଯେଉଁଟାକି ବହୁତ ବଡ଼ ରିକ୍ୱାରମେଣ୍ଟ ଅଛି, ଏଥିରେ ବହୁତ ବଡ଼ ସ୍ପେସ୍ ଅଛି ଯେଉଁଥିରେ ଆମେ ବହୁତ ବଡ଼ ଏମ୍ପ୍ଲୟମେଣ୍ଟ ହେଇପାରିବେ ଆମର ଲୋକମାନେ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଟ୍ରେନିଂ ଦେବୁ। ମୋର ଫ୍ୟୁଚର୍ ଆମେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ବି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଡ଼ ଲ୍ୟାଣ୍ଡ ଏଇଠି ପାଖରେ ଆସି ରାମଦାସପୁରରେ ଆସିଛି। ତେଣୁ ସେଠି ଆମେ ମ୍ୟାନୁଫ୍ୟାକ୍ଚରିଂ କରିବୁ। ଟ୍ରେନିଂ ଫ୍ୟୁଚରରେ ଯଦି ଆମକୁ ସହଯୋଗ ମିଳେ, ଆମେ ଟ୍ରେନିଂ ବି ପ୍ରୋଭାଇଡ଼ କରିବୁ, ଯେଉଁଟାକି ସମସ୍ତେ ତା ଦେହରେ ଟ୍ରେନ୍ ହେଇକି ଏଇଥିରେ ଏମ୍ପ୍ଲୟମେଣ୍ଟ ହେଇପାରିବେ।
ଓକେ ସାର୍, ପରବର୍ତ୍ତୀ ପ୍ରଶ୍ନ ଲେଖୁଛନ୍ତି ବିକ୍ରମ ଗରାବେଡୁ ଭୁବନେଶ୍ୱରରୁ। ଶୁଭ ସକାଳ, ପ୍ରଥମେ ଅଭିନନ୍ଦନ। ଆପଣଙ୍କ ସ୍ଲୋଗାନ ହେଉଛି "We love Odisha, we serve Odisha." ମୋର ପ୍ରଶ୍ନ, ଡେଙ୍ଗୁ କି ମ୍ୟାଲେରିଆ ଇରାଡିକେସନ କ୍ଷେତ୍ରରେ ଷ୍ଟିଲ୍ ନାଉ APMT କ'ଣ କରିବାର ଯୋଜନା କରିଛି?
We love Odisha, we serve Odisha, ଏଇଟା ମୋର ଟ୍ୟାଗ୍ ଲାଇନ୍।
ଟ୍ୟାଗ୍ ଲାଇନ୍ ଆପଣଙ୍କର।
କାହିଁକିନା ମୁଁ ଓଡ଼ିଶାକୁ ଭଲ ପାଏ, ଓଡ଼ିଶାକୁ ସେବା କରିବା ପାଇଁ ମୋର ଜୀବନ ଉତ୍ସର୍ଗିତ କରିବି ବୋଲି ମୋର ସଂକଳ୍ପ। ସେଠି ଡେଙ୍ଗୁ ଆଉ ମ୍ୟାଲେରିଆ ଯେତେବେଳେ ହୁଏ, ଆମେ ସେଇଟା ପାଇଁ ତ ଆମେ ସବୁବେଳେ କଷ୍ଟମରକୁ ଆୱାରନେସ୍ କରିଥାଉ ଏବଂ ଆମେ ଆମ ପ୍ରୟାସରେ ଆମେ ଯେତିକି ଆୱାରନେସ୍ କରୁଛୁ କଷ୍ଟମରକୁ, କିନ୍ତୁ ଏଇଟା ହେଉଛି ଗୋଟେ ବଡ଼ ପ୍ରୟାସ ଯେଉଁଟାକି ୟା ଦେହରେ କମ୍ୟୁନିଟିର ଇନଭଲଭମେଣ୍ଟ ଦରକାର, ସୋସାଇଟିର ଇନଭଲଭମେଣ୍ଟ ଦରକାର, ଯେଉଁଥିରେ କି CMC ହେଉ କି BMC ହେଉ, ସେମାନଙ୍କ ଇନଭଲଭମେଣ୍ଟ ଦରକାର। ସେଇଠି ମୁଁ ଏଇଠି ରିକ୍ୱେଷ୍ଟ କରିବି ଯେ ଯେଉଁମାନେ CMC ହୁଅନ୍ତୁ ଅଧିକାରୀ ହୁଅନ୍ତୁ, BMC ଅଧିକାରୀ ହୁଅନ୍ତୁ, ସେମାନେ ଯେଉଁମାନେ ପ୍ରଫେସନାଲ୍ ପେଷ୍ଟ କଣ୍ଟ୍ରୋଲ ଅଛନ୍ତି ତାଙ୍କର ଆଡ଼ଭାଇସ୍ ନେଇକି ଏଇସବୁ କାମରେ ଆମକୁ ଇନଭଲଭମେଣ୍ଟ କରିବା କଥା। ଆମକୁ ଯେଉଁମାନେ CPCO licence ପାଇଛନ୍ତି ତାଙ୍କୁ ଗୋଟେ ଗ୍ରୁପ୍, ଆମେ କେତେ ଜଣଙ୍କୁ ଏଗ୍ରିକଲଚର ଡିପାର୍ଟମେଣ୍ଟ CPCO licence ଦେଇଛି, ସେମାନଙ୍କୁ ଡାକିକି ତାଙ୍କ ଦ୍ୱାରା ଏଇ ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି ତାଙ୍କ ଦ୍ୱାରା ଏସବୁ କାମ ହେବା ଦରକାର। କିନ୍ତୁ ଯେଉଁମାନେ ନନ୍ ପ୍ରଫେସନାଲ୍ ସେମାନଙ୍କ ଥ୍ରୁରେ ଏସବୁ କାମ ହେଉଛି, ଯେଉଁଟାକି ଇଫେକ୍ଟିଭ ହେଉନାହିଁ।
ଓକେ, ପରବର୍ତ୍ତୀ ପ୍ରଶ୍ନ ରହୁଛି ଆପଣଙ୍କ ପାଇଁ। ସୁପ୍ରଭାତ ଗୁଡି କେପି ଏବଂ ଶିବବ୍ରତ ବାବୁଙ୍କୁ ମୋର ଅଭିନନ୍ଦନ। ସୁପ୍ରଭାତ ସାର୍, ମୋର ପ୍ରଶ୍ନ, ଉଇ ପରି ଅସରପା ନିୟନ୍ତ୍ରଣ ପାଇଁ କିଛି ସହଜ ଉପାୟ ଥିଲେ କହିବେ। ଜୟ ଜଗନ୍ନାଥ। କୈଳାସ ଚନ୍ଦ୍ର ପରିଡ଼ା, ନାଲକୋ ନଗର, ଅନୁଗୁଳରୁ ପଚାରୁଛନ୍ତି।
Thank you. ମୁଁ କୈଳାସ ଚନ୍ଦ୍ର ପରିଡ଼ାକୁ ଜୟ ଜଗନ୍ନାଥ ପୁନର୍ବାର କହିବି। କକ୍ରୋଚ ପାଇଁ କକ୍ରୋଚ ଗୋଟେ ଏମିତି ଗୋଟେ ପେଷ୍ଟ, ଆପଣଙ୍କୁ ସେ କିଚେନରେ ଆପଣ ଦେଖିବେ, ସମସ୍ତେ ଆମେ ଦେଖୁଛନ୍ତି ବହୁତ ଡାଇନିଂ ବହୁତ କ୍ଲିନ୍ ଅଛି, କିଚେନ୍ କ୍ଲିନ୍ ଅଛି, ଯେତେ ରେଷ୍ଟୁରାଣ୍ଟ ଯାଉଛନ୍ତି ବଢ଼ିଆ ସଫା ପୁରା ଚକାଚକ ଅଛି, ବସୁଛନ୍ତି ଆରାମରେ ଖାଉଛନ୍ତି। କିନ୍ତୁ କିଚେନ୍କୁ ଯିବେ, ଦେଖିବେ କିଚେନ୍ରେ କକ୍ରୋଚ ଭର୍ତ୍ତି ହେଇଥିବ।
ଭର୍ତ୍ତି ହେଇଥିବ।
ତେଣୁ କିଚେନ୍ରେ କକ୍ରୋଚ ଭର୍ତ୍ତି ହେଇଛି ମାନେ ଆପଣ ଫୁଡ଼୍ କଣ୍ଟାମିନେସନ୍ ନିଶ୍ଚିତ ହେଉଛି। ଆପଣ ସେଇ ଯେଉଁ ଖାଦ୍ୟ କକ୍ରୋଚ ଯେତେବେଳେ ଡ୍ରେନ୍ରୁ ଆସିବ, ମ୍ୟାନହୋଲ୍ରେ ଆସିବ, ସେଫ୍ଟି ଟ୍ୟାଙ୍କରୁ ବୁଲିକି ଆସିବ, ଆପଣଙ୍କ ପ୍ଲେଟ୍ରେ ଫୁଡ଼୍ରେ ଚାଲିଯିବ, ତେଣୁ କେତେ ଭାଇରସ୍ ବ୍ୟାକ୍ଟେରିଆ ସେ ସ୍ପ୍ରେଡ୍ କରୁଛି। ତେଣୁ ସେଇ ଜିନିଷଟାକୁ ଆମେ ପେଷ୍ଟ କଣ୍ଟ୍ରୋଲ ସେଇଠି ଏସେନ୍ସିଆଲ ସମସ୍ତେ ବୁଝିବା ଦରକାର, ପେଷ୍ଟ କଣ୍ଟ୍ରୋଲ କେତେ ବଡ଼ ରିକ୍ୱାରମେଣ୍ଟ ଅଛି। ତେଣୁ ସେଥିପାଇଁ କକ୍ରୋଚ ପାଇଁ ଆମେ ଆଗେ ସ୍ପ୍ରେ ବି କରୁଥିଲୁ, ଆଉ ତାର ଏବେ ଗୋଟେ ବହୁତ କମ୍, ମାନେ ଯେମିତି କିଚେନରେ କିଛି ହଟେଇବାକୁ ପଡ଼ିବନି, ଜେଲ୍ ବି ଆସିଗଲାଣି। ଜେଲ୍ ସିଷ୍ଟମରେ ଆପଣଙ୍କ ଜେଲ୍ ବି ଲଗେଇଦେଲେ, ଗୋଟେ ଡ୍ରପ୍ ଜେଲ୍ ଲଗେଇଲେ ଆପଣ କବୋର୍ଡ଼ ହଉ, କିଚେନରେ ହଉ କି ଡାଇନିଂ ତଳେ ହଉ କି ଫ୍ରିଜ୍ ସାଇଡ଼୍ରେ ହଉ, ତାର ଲଗେଇଲେ କ'ଣ ହେବ, କକ୍ରୋଚ ଖାଇଲା ପରେ ସେ ଧୀରେ ଧୀରେ ସେ
ସାର୍, ସେ ଏଇଠି ମୁଁ ଆଉ ଗୋଟେ ଜିନିଷ ପଚାରିବି। ମାର୍କେଟରେ ବହୁତ ପ୍ରକାରର ଅସରପା ମରା ମିଳୁଛି, ବହୁତ ପ୍ରକାରର ସ୍ପ୍ରେ ମିଳୁଛି, ଯେଉଁଗୁଡ଼ାକି ଆମେ ବ୍ୟବହାର ଘରେ ଆମେ ଘରୋଇ ଉପଚାର ଭାବରେ ଆମେ ବ୍ୟବହାର କରୁ। ତାର ବି କିଛି କ୍ୱାଣ୍ଟିଟି ପକେଇବା ଦରକାର, କାରଣ ବହୁତ ସମୟରେ ଦେଖୁ ଆମେ ଯଦି ସେଟା ପକେଇ ଦେଇଥିବୁ, ସକାଳୁ ତ କକ୍ରୋଚ ମରିଯାଇଛନ୍ତି, କିନ୍ତୁ ତାପରେ ଖାଇବାରେ ମଧ୍ୟ ସେ ବାସ୍ନାଟା ରହିଯାଏ ଏବଂ ବାସନ ଗୁଡ଼ିକରେ ମଧ୍ୟ ସେ ବାସ୍ନା ଲାଗିକି ରହିଯାଏ। ଏଇଟା ଦେହ ପାଇଁ ମଧ୍ୟ କ୍ଷତିକାରକ ହେଉଥିବ ବୋଧହୁଏ।
ବିଲକୁଲ କ୍ଷତିକାରକ ହେବ ନିଶ୍ଚିତ। କାହିଁକି ପ୍ରତ୍ୟେକ
It's a poison.
ହଁ, ପଏଜନ୍। ଯେକୌଣସି ଜିନିଷ ଆପଣ ମାର୍କେଟରୁ ଆଣୁଛନ୍ତି, ତା ଦେହରେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି କେମିତି ତାର ଆପ୍ଲିକେସନ୍ ୟୁଜ୍ କରିବେ।
ସାର୍, ଏଡ଼ିକି ଏଡ଼ିକି ଲେଖା ହେଇଛି, କିଏ ପଢୁଛି କହିଲେ? ଆଉ ବୋଟଲ ଧରିକି ପଳେଇ ଆସୁଛନ୍ତି, ବୋଟଲ ଆଣି ସ୍ପ୍ରେ କଲେ।
କାହିଁକିନା ଆଡଭର୍ଟାଇଜମେଣ୍ଟ ଦେଖିଦେଲେ ଏଇଟା ମରିଯାଉଛନ୍ତି, ଆଣି ୟୁଜ୍
ନାଇଁ, ସେମିତି ହାବିଟ୍ କରିବା, ମୁଁ କହିବି ସେମିତି ହାବିଟ୍ କରିବେନି କୌଣସି ପଏଜନ୍ ମାର୍କେଟ। ଆଉ ଗୋଟେ ବି ଜିନିଷ ସମସ୍ତେ ଏଇ ଯେଉଁ ପଏଜନ୍ ଜିନିଷ ମାର୍କେଟରେ ଯେଉଁ ଯେଉଁ ମିଳୁଛି, ସେମାନେ ରଖିବାକୁ ତାଙ୍କୁ ବି ଲାଇସେନ୍ସ ଦରକାର, ସେମାନେ ରଖିବା କଥା ନୁହେଁ। ଏ ଜିନିଷ ରେଷ୍ଟ୍ରିକ୍ଟେଡ଼ ଜିନିଷ। ସେମାନେ ଯେଉଁମାନଙ୍କୁ ଆକ୍ଚୁଆଲି ସବୁଆଡ଼େ ରେଟ୍ କିଲ୍ ହଉ କି ପେଷ୍ଟିଲ୍ ହଉ କିମ୍ବା କକ୍ରୋଚ ପାଇଁ ଯେକୌଣସି କେମିକାଲ ଜିନିଷ ଆଜିକାଲି ଗ୍ରୋସରୀ ଜାଗାରେ ମିଳୁଛି, କେଉଁଠି ମିଳୁଛି, ଏସବୁ
ହଁ,
ସବୁଠି ମିଳିଯାଉଛି ପ୍ରାୟ।
ଜିନିଷକୁ ସେଇ ଜାଗାରୁ ହଟେଇ ଯେଉଁମାନେ ପ୍ରଫେସନାଲ୍ କାଉଣ୍ଟର କରୁଛନ୍ତି, ପେଷ୍ଟ କଣ୍ଟ୍ରୋଲ କାଉଣ୍ଟର ସେଇ ଜାଗାରେ ରଖିବା ଦରକାର। ତ ସେମାନେ ତାଙ୍କୁ ଗାଇଡ଼ କରିପାରିବେ ପ୍ରପର୍।
ଓକେ, ହଁ।
ଯେତେବେଳେ ଜିନିଷ ପରଚେଜ୍ କରିବେ, ଆପଣ ଗାଇଡ଼ କରିପାରିବେ।
ବାସ୍, ବହୁତ ବହୁତ ବଢ଼ିଆ।
ଶିବବ୍ରତଙ୍କୁ ମୋର ଶୁଭେଚ୍ଛା। ସେ ଆମ ମାହାଙ୍ଗା ନୁହେଁ, ସାରା ଓଡ଼ିଶାର ଗର୍ବ, ସାରା ଓଡ଼ିଶାର ଗର୍ବ। ସରି, ଫୋନ୍ ଆସିଗଲା ତେଣୁ। ମା କବୟିତ୍ରୀ ଲବଙ୍ଗଲତା ଭାଉଜଙ୍କୁ ବି ଆମ ମାହାଙ୍ଗା ତରଫରୁ ଧନ୍ୟବାଦ। ଅଭୟ ଦାସ, କଟକ ୱାର୍ଡ ନମ୍ବର 57ରୁ, ଜଗନ୍ନାଥ ବିହାରରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
ଆରେ ବାह, ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା, ମୁଁ ତାଙ୍କୁ ପ୍ରଣାମ କରିବି। ସେ ଜଣେ ବି କବି ହେଇଥିବେ, ମାଆଙ୍କର କବି ହିସାବରେ ତାଙ୍କୁ ମୁଁ ପ୍ରଣାମ କରିଛି, ଅଭିନନ୍ଦନ। ଯେଉଁମାନେ ଦେଉଛନ୍ତି, ଶୁଭେଚ୍ଛା ଦେଉଛନ୍ତି, ସେମାନେ ବହୁତ ଆଶା ବି ରଖୁଛନ୍ତି ଯେ ଫ୍ୟୁଚରରେ ଆମକୁ ଗୋଟେ ପେଷ୍ଟ କଣ୍ଟ୍ରୋଲର ସଲ୍ୟୁସନ୍ ଆମ ଓଡ଼ିଶା ପାଇଁ ଭଲ ପେଷ୍ଟ କଣ୍ଟ୍ରୋଲ ସଲ୍ୟୁସନ୍ ଦେବୁ ଏବଂ ଆଗକୁ।
ୟେସ୍, ମାଉସୀଙ୍କୁ ଏଇଠୁ ନମସ୍କାର ଜଣାଉଛୁ। ଆପଣଙ୍କ ପାଇଁ ଏତେ ସୁନ୍ଦର ପୁଅଟିଏ ପାଇଛନ୍ତି, ଯିଏକି ଓଡ଼ିଶା ପାଇଁ ଗୋଟେ ଭିଜନ ରଖିପାରୁଛନ୍ତି। ରାଉତ ସାର୍ ପ୍ରଣାମ। ମୋର କାର୍ ଭିତରେ ମୂଷା ପଶି ସିଟ୍ ତାର ଗୁଡ଼ାକ କାଟି ଦେଉଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ମୂଷାମାନଙ୍କ ଉତ୍ପାତ କମୁନାହିଁ।
ଆଚ୍ଛା,
ଦୟାକରି ଏହାର ପ୍ରତିକାର ଜଣାଇବେ କି? ଧନ୍ୟବାଦ ସହ ବିଷ୍ଣୁ ପ୍ରସାଦ ଦାସ, ଝାଞ୍ଜିରି ମଙ୍ଗଳା, କଟକରୁ ଲେଖୁଛନ୍ତି।
କାର୍ ପାଇଁ ଏବେ ଆକ୍ଚୁଆଲି ଡିଫରେଣ୍ଟ ପେଷ୍ଟିସାଇଡ଼ ରୋଡେଣ୍ଟ ପାଇଁ ମିଳିଲାଣି, ଯେମିତି କେକ୍ ଅଛି, ଟ୍ରବଲ୍ ଗମ୍ ଅଛି, ଆପଣଙ୍କର ପେଷ୍ଟ ଅଛି, ରୋଡେଣ୍ଟ ପେଷ୍ଟ ବି ଅଛି, ଗୋଟେ ଗ୍ରାନ୍ୟୁଲ୍ ଟାଇପ୍ର ଅଛି, ଗହମ ଦାନା ଟାଇପ୍ର, ଯେମିତିକି ତାକୁ ପକେଇଲେ ସିଏ ବି ମରିଯିବ। କିନ୍ତୁ କାର୍ ଆଉ ଆପଣ ଏସି ଅଛି, ଯେଉଁ କେବୁଲ୍ ଅଛି, ତା ପାଇଁ ଗୋଟେ ରିପେଲେଣ୍ଟ ଆସୁଛି, ରୋଡେଣ୍ଟ ରିପେଲେଣ୍ଟ।
ଓକେ,
ଗୋଟେ ଆମ ପ୍ରଡ଼କ୍ଟ, ଆମ ତ ପ୍ରଡ଼କ୍ଟ ନେଇ ଗୋଟେ ବିୟୁପିଏଲ୍ର ଗୋଟେ ପ୍ରଡ଼କ୍ଟ ବିଟର, ଯେଉଁଟାକି ସେଇଟା ଆପଣ କେବୁଲ୍ ଅଛି, ଯେଉଁଠି ଏସି କେବୁଲ୍ ଅଛି କିମ୍ବା ଆପଣ କାର୍ର ବନେଟ୍ ଅଛି, ତା ଉପରେ ପୁରା କ୍ଲିନ୍ କରିଲା ପରେ, ତାକୁ ଗୋଟେ ଟିକେ ଥଣ୍ଡା ହେଇଗଲା ପରେ ପୁରା ସ୍ପ୍ରେ କରିଦେଲେ ଆପଣ 2 ମାସ 3 ମାସ ଯାଇକି ସେଇଟା କାଟିବନି। କାହିଁକିନା ରୋଡେଣ୍ଟ ଯେତେବେଳେ ଆସିବ ତାକୁ ପିତ୍ତାଳି ମାନେ ଏତେ ବିଟର ଅଛି ତାର ପ୍ରଡ଼କ୍ଟଟା, ନନ୍ ପଏଜନସ୍, ସେଥିରେ କାର୍ଡ଼ କାଟିବନି।
ପିତା ପିତା ଲାଗିବ।
ଆପଣ ସେଇଟା କରିଦେଲେ କିଛିଟା ଆପଣ ବାହାରେ ଯିଏ କାର୍ ରଖୁଛନ୍ତି ସେମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ ବିଟର ନେଇକି କାର୍କୁ କ୍ଲିନ୍ କଲା ପରେ ବଢ଼ିଆ ସ୍ପ୍ରେ କରିପାରିବେ।
ଆପଣ ତ କଟକରେ ରହୁଛନ୍ତି, ତେଣୁ ସାର୍ଙ୍କ ପାଖକୁ ଆସିପାରିବେ, ସାର୍ଙ୍କ ସହିତ ଦେଖା ହେଇପାରିବେ।
ଲାଷ୍ଟକୁ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଥିରେ ଆପଣ ଯଦି ହ୍ୱାଟ୍ସଆପ୍ କରିବେ, ସାର୍ଙ୍କ ନମ୍ବର ଆପଣ ପାଇଯାଇପାରିବେ।
ଏବଂ ସାର୍, କଟକରେ କୋଉଠି ଆପଣଙ୍କ?
କଟକରେ ଆମର ମହାନଦୀ ବିହାରରେ ମୁଁ ରହୁଛି, ମହାନଦୀ ବିହାରରେ ଆମର ଅଫିସ୍ ବି ଅଛି, ଆଉ ଭୁବନେଶ୍ୱରରେ ବି ଶହୀଦ ନଗରରେ ବି ଅଫିସ୍ ଅଛି, ବ୍ରାଞ୍ଚ ଅଫିସ୍ ଅଛି।
ଓକେ,
ଅଲଗା ଓଡ଼ିଶାରେ ଯେମିତିକି ଆମେ ପୁରୀରେ, ସମ୍ବଲପୁରରେ ଏମିତି ଛୋଟ ଛୋଟ ଯେଉଁଠି ସର୍ଭିସ୍ ପ୍ରୋଭାଇଡ଼ କରୁ, ସେଠାରେ ଅଫିସ୍ ବି ନିଆ ହେଇକି ସର୍ଭିସ୍ ପ୍ରୋଭାଇଡ଼ କରୁଛୁ।
ବାह, ଚମତ୍କାର।
ଆଗକୁ ବହୁତ ସାରା ଜାଗାରେ ନିଶ୍ଚୟ ଅଫିସ୍ ହବ, ବ୍ରାଞ୍ଚ ଅଫିସ୍ ଖୋଲିବ।
କିଛି ଫଟୋ ପୁରୁଣା ଦେଖୁଥିଲୁ। ଆପଣ ଆଧ୍ୟାତ୍ମିକ ଲାଇନରେ ମଧ୍ୟ ଥିଲେ, ସ୍ପିରିଚୁଆଲ ଲାଇନରେ ମଧ୍ୟ ଥିଲେ। ପୁରୁଣା ଫଟୋ ଗୁଡ଼ିକ ଯେଉଁ ଦର୍ଶକମାନେ ଦେଖିଥିବେ, ସେଥିରେ ଦେଖୁଛନ୍ତି ଆପଣ ମାନେ ଏକଦମ ପତଳା ଥିଲେ ଏବଂ ସାଧୁତା ଆଡ଼କୁ ଯାଉଥିଲେ ମଧ୍ୟ।
ବିଲକୁଲ, ଆପଣ ସେଇଟା ମୋତେ ରିକଲ୍ କରିଲେ। ମୁଁ ସେଇଟା ବ୍ୟାକ୍ରେ ହିଁ ମୋର ସେଇଟା ହିଁ ବ୍ୟାକବୋନ୍ ଅଛି ସ୍ପିରିଚୁଆଲିଟି, ଯେଉଁଟାକି ମୋତେ ଆଗକୁ ନେଇକି ଯିବାରେ ବହୁତ ସାହାଯ୍ୟ କରୁଛି।
ଆଚ୍ଛା,
ଯେ ମୁଁ ବିଏସ୍ସି ପରେ ମୁଁ ଆକ୍ଚୁଆଲି ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରରେ ଥିଲି। ସେଠି ମାନେ 6 ମାସ ରହିଥିଲି, ଯଜ୍ଞ କର୍ମକାଣ୍ଡ କରିବା, ପ୍ରଚାର ପ୍ରସାର କରିବା, ଏସବୁ ଥିଲି ଯେ ମୁଁ ସୋସିଆଲ ୱାର୍କ କରିବାର ମୋର ଇଚ୍ଛା ଥିଲା।
ଓକେ,
ତେଣୁ ପୁଣି ଏପଟକୁ ଟିକେ ମାନେ ଦେଖିଲି ନିଜେ ଆତ୍ମନିର୍ଭର ହେଇକି ସୋସିଆଲ ୱାର୍କ କରିବି।
ହୁଁ,
ସେତେବେଳୁ ହିଁ ମୋର ମନ ଥିଲା, ମୁଁ ଯେଉଁଟା ମୁଁ ଫାଷ୍ଟ ବି କହିଥାନ୍ତି ଯେ ସମସ୍ତଙ୍କୁ ଶୁଭ ପ୍ରଭାତ ହେଲେ ପ୍ରଭାତରେ ଗାୟତ୍ରୀ ମହାମନ୍ତ୍ର ଜପ କରିବା କଥା, ଯେଉଁଟାକି ସଦ୍ଜ୍ଞାନ ସଦ୍ବୁଦ୍ଧିର ମନ୍ତ୍ର।
ଆଚ୍ଛା,
ଆପଣ ଭୁଲ ବାଟକୁ କେବେ ବି ଯିବେନି।
ଯିବେ ନାହିଁ, ଯେଉଁଟାକି ମୁଁ କହୁଛି ବି, ମୋ ମନ୍ତ୍ରଟା ମୁଁ ଉଚ୍ଚାରଣ କରିବାକୁ ଚାହୁଁଛି। ଓଁ ଭୂର୍ଭୁବଃ ସ୍ୱଃ ତତ୍ସହ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସେଇ ପ୍ରାଣସ୍ୱରୂପ ଦୁଃଖନାଶକ ସୁଖ ସ୍ୱରୂପ ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ଦେବସୁର ପରମାତ୍ମାକୁ ଆମେ ଅନ୍ତରାତ୍ମାରେ ଧାରଣ କରିବା।
ବାବା,
ସେଇ ପରମାତ୍ମା ଆମର ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରିବେ। ଯଦି ବୁଦ୍ଧି ଆମର ସତ୍ମାର୍ଗରେ ଯିବ, ତାହେଲେ ଆମେ ଗୋଟେ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଆମକୁ ସେ ବାଟ କଢ଼େଇକି ଆଗକୁ ଆଗକୁ ଚାଲିବ।
ସେ ବହୁତ ଭଲ ଲାଗିଲା ଏଇ ଜିନିଷଟା କହିଲେ। ଆଜିକାଲି ତ ଲୋକ ବିଲିଭ୍ କରନ୍ତିନି, ଲୋକ ଭାବନ୍ତି କି ବୁଢ଼ା ହେଲେ ଆମେ ଯାଇକି ସତ୍ସଙ୍ଗ କରିବା, ଟିକେ ଆଧ୍ୟାତ୍ମିକ ଲାଇନକୁ ଯିବା।
ଆପଣ ବହୁତ ଯୁବ ଅବସ୍ଥାରେ ଏଇ ମାର୍ଗରେ ଅଛନ୍ତି।
ବଟ୍ ଏଇଟା ମାନେ ୟୁଥ୍ ମାନଙ୍କୁ ବହୁତ ଆଟ୍ରାକ୍ଟ କରିବା ଦରକାର।
ବିଲକୁଲ, ସେଇଟା ଯେଉଁ ଆପଣ କହିଲେ, ଆରି ମଧ୍ୟରେ ମୋତେ ତ ଏଇଟା ଯେମିତିକି ପେଷ୍ଟ କଣ୍ଟ୍ରୋଲ କରିବା ଅଛି, ସେମିତି ଗୋଟେ ବିଚାର କ୍ରାନ୍ତି, ଥଟ୍ ପ୍ରୋସେସ୍, ଆମ ଥଟ୍ ପ୍ରୋସେସ୍କୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ମୋର କିଛି ସୋସିଆଲ ୱାର୍କ କରିବାର ମୋର ମାନେ ଅଲରେଡ଼ି ଅଛି, ମୁଁ କରିବି ହିଁ କରିବି।
ନିଶ୍ଚୟ।
ସାର୍, ଏମିତି ବି କିଛି ଅଛି କି ଆପଣ ଯେଉଁ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି, ତାର ବି କିଛି ଅପର ଭର୍ଜନ ଅଛି କି?
ଯେ
ମାନେ ଏଇଟା ୟୁଜ୍ କଲା ପରେ ଏତିକି ଦିନ ଘରେ ରହିବେନି, ବା ତାର ଗୋଟେ ବହୁତ ରିଆକ୍ସନ୍ ଥାଏ, ଆଗରୁ ଯେମିତି ଆସୁଥିଲା, ଏବେ ତା ଦେହରେ ବି ଚେଞ୍ଜେସ୍ ଆସିଲାଣି ତାର ବି?
ବିଲକୁଲ ଚେଞ୍ଜେସ୍ ଆସିଛି, ଚେଞ୍ଜେସ୍ ଆସିଛି। ଆମେ ସେଇ ରେକମେଣ୍ଡେଡ଼ ଯେଉଁ ଲେଟେଷ୍ଟ ରେକମେଣ୍ଡେଡ଼ କେମିକାଲ ହିଁ ଆମେ ୟୁଜ୍ କରୁଛୁ। ଆଗେ ଯେଉଁ କେମିକାଲ ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ କରିବା ଲାଗି ୟୁଜ୍ ହେଉଥିଲା କେମିକାଲ, କ୍ଲୋରୋପାଇରିଫସ୍ ହଉ, ଆଲ୍ଡ୍ରିନ୍ ହଉ, ଏସବୁ ଏତେ ଆପଣ ଟ୍ରିଟମେଣ୍ଟ କଲାବେଳେ ଘରେ ରହିପାରିବେନି, ବହୁତ ଗନ୍ଧ ହେଉଥିଲା, ସ୍ମେଲ୍ ହେଉଥିଲା।
ହଁ
ଜଣେ ପେସେଣ୍ଟ ଥିବେ କି ଗୋଟେ ପେଟ୍ ଥିବେ, ଆପଣ ଥିବେ, ସେସବୁରେ ଆପଣ କରିପାରିବେନି କି ଆପଣଙ୍କୁ ମାନେ ମୁଣ୍ଡ ବୁଲେଇବ ଯେମିତି। କିନ୍ତୁ ଏବେ କ'ଣ ହେଉଛି, ଏବେ ସେଇ ଯେଉଁ ସେଥିରେ କ'ଣ ଆପଣ କେବଳ ଖାଲି ଆପଣଙ୍କୁ ଦେହ ଖରାପ ହେବନି, ମାନେ ପରିବେଶର ବି କ୍ଷତି ହେଉଥିଲା।
ସାର୍, କେତେ ବର୍ଷର ଘର ପୁରୁଣା ହେଲା ପରେ ତାକୁ ପେଷ୍ଟ କଣ୍ଟ୍ରୋଲ କରିବା ଦରକାର?
ମାନେ ଆପଣ ଯେମିତି କହିଲେ ଯିଏ ନୂଆ ଘର କରୁଛନ୍ତି, ଯେଉଁମାନେ ଅଲରେଡି ଜାଗା ପାଇକି କରିଦେଇଛନ୍ତି, ମାନେ ଆମ ଘର ଯେମିତି 25-30
20-25 ବର୍ଷ ହେଇଗଲାଣି।
ବିଲକୁଲ, ପେଷ୍ଟ କଣ୍ଟ୍ରୋଲ ପାଇଁ ସବୁବେଳେ preventive is better than cure.
ଇୟର୍ସ ହେଇଗଲାଣି।
ସବୁବେଳେ ଆପଣ ପ୍ରିଭେଣ୍ଟିଭ୍ ନେଇଯିବେ। ଟର୍ମାଇଟ୍ ପାଇଁ ଆପଣ ଯେମିତିକି ଡ୍ୟାମେଜ୍ ହେବା ପୂର୍ବରୁ ଆପଣ ଦେଖନ୍ତୁ, ଗୋଟେ ଘର କରିଛନ୍ତି, ସେଥିରେ କେତେ ଲକ୍ଷ ଟଙ୍କା ଇଣ୍ଟେରିୟର କରୁଛନ୍ତି, ଉଡେନ୍ ଫିକ୍ସର ଲଗେଇଛନ୍ତି, ତାକୁ ଯଦି ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ କରାଉଛନ୍ତି, କରିଦେଇଥିବେ, ତାହେଲେ ଆପଣଙ୍କୁ ସେଇଟା ସେଭ୍ ହେଇକି ରହିବ। ଆଉ ଯେତେବେଳେ ଆପଣ ଜାଣିପାରିବେ ଯେ ଆପଣ ଯେମିତି ମ୍ୟାଡ଼ାମ୍ କହୁଥିଲେ ଫାଷ୍ଟ, ଯେ ଜାଣିଲା ବେଳକୁ ସେ ତ ଭିତରେ ପୁରା ସବୁ ଖାଇକି ଡ୍ୟାମେଜ୍ ହେଇଯାଇଥିବ। ଆମେ ଯେଉଁଠି ଟ୍ରିଟମେଣ୍ଟ କରୁଛୁ, ସେ ଗଲାବେଳକୁ ବନ୍ଧ ପୁରା ନଷ୍ଟ ହେଇଯାଉଛି କିମ୍ବା କବୋର୍ଡ଼ ନଷ୍ଟ ହେଇଯାଇଥିବ। ତେଣୁ ଟର୍ମାଇଟ୍ ବହୁତ ଭର୍ତ୍ତି ହେଇଯାଇଥିବ, କାହିଁକିନା ସେମାନେ ର୍ୟାପିଡ଼ ଗ୍ରୋଥ୍ କରନ୍ତି। ଆପଣ ଶୋଇଥିବେ ରାତି ସାରା, ଆପଣ ଟର୍ମାଇଟ୍ରେ ତ ବଢ଼ି ଚାଲିଥିବ। ତେଣୁ ସେକୁ ଆପଣଙ୍କୁ ଯେତେ ପ୍ରିଭେଣ୍ଟିଭ୍ ନେଇପାରିବେ, ପ୍ଲସ୍ ଯେମିତି ଘରକୁ ଚେକ୍ କରୁଛନ୍ତି, ବର୍ଷରେ ଥରେ ନିହାତି ଟର୍ମାଇଟ୍ ପାଇଁ, ପେଷ୍ଟ କଣ୍ଟ୍ରୋଲ ପାଇଁ ଚେକ୍ କରିବା ଦରକାର।
ଓକେ, ଯେମିତି ଆପଣ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ସେମିତି ଆପଣଙ୍କ
ଆଉ
ହଁ
ଘରର ମଧ୍ୟ କଣ୍ଟ୍ରୋଲ କରିକି ସେ ଇନ୍ସିଓର୍ଡ କରିବା ଦରକାର।
ସାର୍, ମାନେ କେତେ ବର୍ଷ ଯାଏଁ କରିବେ, ତାପରେ ଆଉ କରିବା ଦରକାର ନାହିଁ, ଯେହେତୁ ଥରେ ହେଇଯାଇଥିବ?
ଥରେ ଆମେ ଟ୍ରିଟମେଣ୍ଟ କଲା ପରେ ଆମେ 5 ଇୟର୍ସ ସର୍ଭିସ୍ ୱାରେଣ୍ଟି ଦେଉଛୁ। ଆପାର୍ଟମେଣ୍ଟରେ ଯେମିତିକି 2 ଇୟର୍ସ, ଯେମିତି ଟୋଟାଲ୍ ହୋଲ୍ ବିଲ୍ଡିଂକୁ ଯଦି କରୁଛନ୍ତି, 5 ଇୟର୍ସ ସର୍ଭିସ୍ ୱାରେଣ୍ଟି ରହୁଛି। ଯଦି ଆପାର୍ଟମେଣ୍ଟ କରୁଛୁ, ଯେହେତୁ ପାର୍ଟ ଅଫ୍ the building ହେଉଛି, ସେଠି ଆମେ 2 ଇୟର୍ସ,
ମାନେ ଗୋଟେ ଘର ଯଦି କରାଯାଉଛି।
ଗୋଟେ ଘର
ଗୋଟେ ଘରେ ସେଠି 2 years, 3 years service warranty ରହୁଛି। କିନ୍ତୁ ସେଇଟାକୁ ଆପଣଙ୍କୁ ଯଦି ୱାନ୍ସ କଲା ପରେ ଯଦି ନ ଆସୁଛି, ତାହେଲେ ଆପଣ ରଖିପାରିବେ।
ଓକେ,
କିନ୍ତୁ ଯେହେତୁ ସିଚୁଏସନ୍ ଟର୍ମାଇଟ୍ କ'ଣ ହେଉଛି, ଆପଣ ଆସିବାର ଚାନ୍ସ ରହୁଛି। ଆପଣ ଦେଖିବେ ଯେମିତି ବର୍ଷା ଦିନେ ଝରି ପୋକ ଯେଉଁ ଉଡ଼ନ୍ତି, ଗୋଟେ ଉଡ଼ା ପୋକ, ସିଏ ବି ସେଇଟା ହେଉଛି ଗୋଟେ ଟର୍ମାଇଟ୍।
ହୁଁ ହୁଁ
ଟର୍ମାଇଟ୍ ସେମାନେ ଉଡ଼ିକି ଯଦି କେଉଁଠି ଲାଗିଲା, ଗୋଟେ ମଏଶ୍ଚର ପାଇଗଲା, ଥଣ୍ଡା ଜାଗା ପାଇଗଲା, ସେଇଠି ରହିକି ସେ ବି ଡେଭଲପ୍ କରିବାକୁ ଗଲାନି।
ଓକେ, ହଁ, ସେ ତ ଉଇ।
ତେଣୁ ଉଇଟା ଆସିବ ନାହିଁ ବୋଲି ନାହିଁ, ଆପଣଙ୍କୁ ମାଟି ତଳୁ ଆସିବ ଆଉ ଉଡ଼ିକି ଆପଣ ଫ୍ଲାଟ୍ ଉପର ଫିଫ୍ଥ ଫ୍ଲୋର୍ ବି ଯାଇପାରେ।
ଓକେ, କେବଳ ମାଟି ତଳୁ ବି ଆସିବାର ଚାନ୍ସ ନାହିଁ, ଉପରୁ ବି ଆସିପାରେ। ଆରେ ବାପରେ!
ଯେଉଁମାନେ ଘର କରିଛନ୍ତି ସେ ଜାଣିଛନ୍ତି, ଘର କଲା ବେଳକୁ ଟେନସନ୍, ଘର କଲା ପରେ ବି ଟେନସନ୍।
କବି ଡକ୍ଟର ମନୋରଞ୍ଜନ ଦାସ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, ଜୟ ଜଗନ୍ନାଥ, ନ୍ୟୁଜ୍ ସେଭେନର ବ୍ରେକଫାଷ୍ଟର ପ୍ରେମରେ ମୁଁ ପଡ଼ିଯାଇଛି। ସକାଳର ସମସ୍ତ କାର୍ଯ୍ୟକୁ ଆଡ଼େଇ ଚା କପେ ଧରି ବସିଯାଉଛି ଟିଭିର ସାମ୍ନାରେ। କେପି ବାବୁ ଓ ଗୁଡି ମ୍ୟାଡାମଙ୍କ ଉପସ୍ଥାପନା, ନୂଆ ନୂଆ ଅତିଥିମାନଙ୍କର ଅଭିବ୍ୟକ୍ତିରେ ମୁଁ ବିଭୋର ହେଉଛି। ସକାଳଟି ମୋର ସୁନ୍ଦରରେ ବିତି ଯାଉଛି, ସକାଳଟି ମୋର ସୁନ୍ଦରରେ ବିତି ଯାଉଛି। ବ୍ରେକଫାଷ୍ଟ ଓଡ଼ିଶାର ଦୀର୍ଘାୟୁ ଓ ଶୁଭକାମନା ମୋର କାମନା କରୁଛି ଏବଂ ଆଜିର ଅତିଥିଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଏମିତି ଆଗକୁ ବଢ଼ି ଚାଲିଥାନ୍ତୁ। ସାର୍, ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, good morning, congratulation for better program, wish you APMT a bright future. Lakshmi Priya Singh, Mogalpatna, Mahanga, କଟକରୁ ଲେଖୁଛନ୍ତି।
ମୋଗଲପାଟଣା ଆମ ମାମୁଁ ଘର, ସେଇଠୁ ପାଖରୁ ଲେଖିଥିବେ।
ଆଚ୍ଛା,
ସେ ବି ମାମୁଁ ଘରେ ମାନେ ମୁଁ ବହୁତ ଦିନ ବି ଥିଲି ସେଠି।
ଆଜ୍ଞା।
ତେଣୁ ମୋର ଫ୍ୟୁଚର୍ ଆମେ ତ ମୁଁ ନିଜେ ମୁଁ ଭାବୁଛି, ମୋ ନିଜ ସ୍କ୍ରିପ୍ଟ ମୁଁ ଲେଖୁଛି ଏବଂ ଆଗକୁ ସେଇଥିରେ ଯାଇ ଯିବି।
ହୁଁ ହୁଁ
ଆଉ ସେଥିରେ ଆଗକୁ ବ୍ରାଇଟ୍ ଫ୍ୟୁଚର୍ ଯେମିତି କହିଲେ, ଯେମିତି ଆୱାରନେସ୍ ଆମର ପବ୍ଲିକ୍ ହେଲ୍ଥ ଉପରେ। ଏବେ APMT pest for your health, ମାନେ ଆମେ ହେଲ୍ଥକୁ ଉପରେ ଆମେ ହେଲ୍ଥକୁ ସୁରକ୍ଷା ରଖିବା ପାଇଁ ଆମର ରେସ୍ପନ୍ସିବିଲିଟି ରହିବ ଆଗକୁ।
ଡ୍ୟାମେଜ ଆମେ ନ।
ଆଜ୍ଞା।
ଏବଂ ହେଲ୍ଥ ସେକ୍ଟରରେ ଏମାନଙ୍କୁ ଯେମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଲା, ତାଙ୍କ ସହିତ ଆମେ କିଛି ଗୋଟେ କୋଲାବରେସନ୍ କରିକି ଆଗକୁ ଆୱାରନେସ୍ କରିବୁ, ଯେଉଁଟା ଯେମିତି ଲାଷ୍ଟ କ୍ୱେଶ୍ଚିନ୍।
ଇଏ ବି ତ ଏକ ପ୍ରକାର ଆୱାରନେସ୍ ହିଁ ଆମେ କରୁଛୁ, ଇଏ ବି ସୋସିଆଲ ଆକ୍ଟିଭିଟି ଏବଂ ସାର୍ଙ୍କ ମାଧ୍ୟମରେ।
ବିଲକୁଲ, ପେଷ୍ଟ କଣ୍ଟ୍ରୋଲ ଗୋଟେ ଏମିତି ଜିନିଷକୁ ଆଜି ନେଇକି ଆଜି ଆପଣ ଏଇଠି ବସିକି ଆପଣ ସମସ୍ତ ଓଡ଼ିଶାରେ ଯେଉଁଟା ଯାଉଛି ମେସେଜ, ସେଇଟା ମୋ ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବେଷ୍ଟ। ଖାଲି
ଏକ୍ଜାକ୍ଟଲି,
ସାର୍ ଆଉ ଗୋଟେ କଥା,
ମୋ ପାଇଁ ନୁହେଁ, ଆମର ପେଷ୍ଟ କଣ୍ଟ୍ରୋଲ ଯେଉଁ ପ୍ରଫେସନ୍ ଥିବେ, ଯେଉଁମାନେ ବି ଅନ୍ୟମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବି ବେଷ୍ଟ।
ସାର୍ ଆଉ ଗୋଟେ କଥା, ଲୋକ ଭାବନ୍ତି କି ପେଷ୍ଟ କଣ୍ଟ୍ରୋଲ ଯଦି ଆମେ ଡାକିବୁ କାହାକୁ ବହୁତ ଟଙ୍କା ଯିବ, କିଣିକି ଆଣିକି ଖର୍ଚ୍ଚ ହବ, ଆମେ ଏଇଠୁ ଆଣିକି ଗୋଟେ ରଖିଦେଲେ ମୂଷା ଖାଇଦବ କି ଲଗେଇଦେଲେ ଉଇ ମରିଯିବ।
ବହୁତ ଖର୍ଚ୍ଚାନ୍ତ।
ଆଜ୍ଞା।
ଏଇଟା ବି ପ୍ରାୟ ଆପଣ ଦେଖିଥିବେ।
ସେଇଟା ସମସ୍ତେ ଭାବନ୍ତି କମ୍ ଖର୍ଚ୍ଚରେ ସବୁ ଜିନିଷ ସମାଧାନ ହେଇଯାଉ। କିନ୍ତୁ କମ୍ ଖର୍ଚ୍ଚରେ କେଉଁଠି କରିବେ? ଯେଉଁଠି ସପୋଜ୍ ଆପଣଙ୍କ ଘରେ ଅଛି ରେସିଡେନ୍ସିଆଲ, ଆମେ ବି କହୁଛୁ, ସପୋଜ୍ ଆପଣଙ୍କର ଟିକେ ମୂଷା ଅଛି, ଗୋଟେ କେକ୍ ନେଇକି ଆପଣ ଲଗେଇ ଦେଇପାରିବେ, କି ଗୋଟେ ପିମ୍ପୁଡ଼ି ହେଉଛି, ଲକ୍ଷ୍ମଣରେ ଗାର ଚକଡ଼ି କାଟିଦେଲେ।
ଆଜ୍ଞା
କିନ୍ତୁ ଯେଉଁ କାମଟା ଆପଣ ନିଜେ କରିପାରିବେନି, ଯେଉଁ ପ୍ରଫେସନ୍ ଦରକାର, ଏକ୍ସପର୍ଟ ଦରକାର, ସେ ଜାଗାରେ ଆପଣ କଲେ କ'ଣ ହେବ? ତାର ସକ୍ସେସ୍ ଆସିବନି, ଆମ ରେଜଲ୍ଟ ଖରାପ ହେବ। ଆଉ ତାର କେମିକାଲ ଜିନିଷଟାକୁ ଆମେ ହ୍ୟାଣ୍ଡେଲ୍ କରିପାରିବାନି।
ଆଜ୍ଞା।
ପଏଜନ୍ ଜିନିଷକୁ ଆପଣ ନିଜେ ହ୍ୟାଣ୍ଡେଲ୍ କଲେ ହାଜାର୍ଡ଼ ମାନେ କ୍ଷତି ହେଇପାରେ।
ତେଣୁ ସେଥିପାଇଁ ଆପଣ ରିସ୍କ ନେବା କଥା ନୁହଁ।
ନିଶ୍ଚୟ ଘରେ ଛୋଟ ଶିଶୁ ଥିବେ।
ଛୋଟ ପିଲା ଥିବେ ବା
ରିସ୍କ ନେବା କଥା ନୁହେଁ। ସମସ୍ତେ ଚାହାନ୍ତି ଆମେ କମ୍ରେ ଆମେ ନିଜେ ନିଜେ କରିଦେବୁ। ସମସ୍ତେ ସବୁ କାମ ନିଜେ କରିପାରିବେ ନାହିଁ।
ହଁ,
ଆଜ୍ଞା।
ସମସ୍ତଙ୍କୁ ପ୍ରଫେସନାଲ, ଆମେ ବି ଅଛୁ ଆପଣଙ୍କ ସେବା କରିବା ପାଇଁ। ତେଣୁ ଆପଣ
ଯେମିତି ଆମ ଗୋଟେ ଅଫିସରେ ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ଥାଏ, ତ ଇଏ ତାଙ୍କ ଡିପାର୍ଟମେଣ୍ଟ, ତାଙ୍କୁ କାମ କରିବାକୁ ଦିଅନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ।
ମଧୁସ୍ମିତା ମହାପାତ୍ର ପୁରୀରୁ ଲେଖୁଛନ୍ତି, "Sir, what to do for control termite?"
ବିଲକୁଲ, ଟର୍ମାଇଟ୍ ତ ମେନ୍ ପ୍ରୋବ୍ଲେମ୍ ବିଲ୍ଡିଂରେ, କାହିଁକି ନା ସମସ୍ତଙ୍କର ଗୋଟେ ପ୍ରପର୍ଟି ବହୁତ କ୍ଷତି କରିଦିଏ। ତେଣୁ ସେଥିପାଇଁ ଟର୍ମାଇଟ୍ ଟ୍ରିଟମେଣ୍ଟ ମୁଁ ଆଗରୁ ବି କହିଥିଲି, ଗୋଟେ ଫାଉଣ୍ଡେସନ୍ ଟ୍ରିଟମେଣ୍ଟ କରିପାରିବେ ବିଲ୍ଡିଂ ତିଆରି କରିବା ପୂର୍ବରୁ। ଯଦି ନ କରିଛନ୍ତି, ତାର ଫାଉଣ୍ଡେସନ୍ ପରେ post construction anti termite treatment କରିପାରିବେ, ଯେଉଁଟାକି ଆମର ପ୍ରୋସିଡ଼ିଓର ଅଛି, ସେଇ ପ୍ରୋସିଡ଼ିଓରରେ ଆମେ କରିପାରିବା।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଥିଲା 2002 ପ୍ରାୟ।
ଲଭ୍ ମ୍ୟାରେଜ୍ ଥିଲା?
ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍ ଥିଲା?
ଆଜ୍ଞା।
ଓକେ, ଆଣ୍ଡ ମ୍ୟାଡ଼ାମ୍ ବି ଏଇ ଇଣ୍ଡଷ୍ଟ୍ରି ସହିତ କ'ଣ ଆପଣଙ୍କୁ ହେଲ୍ପ କରନ୍ତି ନା ସେ କେବଳ ଆପଣଙ୍କୁ ଖାଇବା ପିଇବାରେ ହେଲ୍ପ କରିକି ଆପଣଙ୍କୁ ହୃଷ୍ଟପୁଷ୍ଟ କରାଉଛନ୍ତି?
ବିଲକୁଲ ନାଇଁ, ସେଇଟା ବହୁତ ବଡ଼ ସପୋର୍ଟ, ଯେଉଁଟାକି ମୁଁ ତ ଘର ଦାୟିତ୍ୱ, ପିଲା ଛୁଆଙ୍କ ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ, ସେତିକି ବହୁତ ବଡ଼ ସପୋର୍ଟ।
ଘରର ଦାୟିତ୍ୱ ନେଲେ।
ମାନେ ଦୁଇଟା ଜିନିଷ ଦେଖିଛି, ମାନେ ଗୋଟେ ପ୍ରଫେସନାଲ ବି ସପୋର୍ଟ କରିବା, ଗୋଟେ ବ୍ୟାକ୍ରେ ସପୋର୍ଟ କରିବା। ମୁଁ 50% ଏପଟ କାମ କଲାବେଳକୁ ମୋତେ 50% କାମ ମୋତେ ରେଡ଼ି, ମୋର ସବୁ ବ୍ୟାକ୍ ସପୋର୍ଟଟା ସେଇଟା ହେଉଛି। ସେଥିପାଇଁ
ସାର୍, ଘରେ ଗଲେ ଆପଣ ଗାଳି ଶୁଣିବେ, ପୁଅ ନା କହିଲେ, ଝିଅ ନା କହିନାହାନ୍ତି।
ଝିଅ ନିଶ୍ଚିତ କହୁଥିଲେ, କହିଲେ ସମସ୍ତଙ୍କୁ କହିଲେ ବୋଉ କଥା, ଝିଅ ନା ସ୍ଥିତପ୍ରଜ୍ଞା ରାଉତ। ସିଏ ଏବେ ତାକୁ ସେ କିଟ୍ରେ କରୁଛି, କମ୍ପ୍ୟୁଟର ସାଇନ୍ସରେ କରୁଛି, ଥାର୍ଡ଼ ଇୟର୍ ତାର ବିଟେକ୍ରେ।
ଓ ଗୁଡି ବି କମ୍ପ୍ୟୁଟର ସାଇନ୍ସ କମ୍ପ୍ଲିଟେଡ୍ କି ସେଇଠୁ?
କିଟ୍ରୁ ହିଁ।
ତେଣୁ ସିଏ ତାର ବ୍ରାଇଟ୍ ଫ୍ୟୁଚର୍ ତ ନିଶ୍ଚିତ ହେବ ବୋଲି ମୁଁ ଆଶା କରିବି। ସେ
ପୁଅ ଏବେ କୋଉ କ୍ଲାସରେ ପଢୁଛନ୍ତି?
ପୁଅ ନାଇନ୍ଥରେ ହେଲା।
ସାର୍, ଆଗାମୀ ଦିନ ପାଇଁ କ'ଣ ମେସେଜ ରହିବ ସମାଜ ପାଇଁ ଆପଣଙ୍କର?
ସମାଜ ପାଇଁ ମୁଁ ଚାହୁଁଛି ଗୋଟେ ଓଡ଼ିଶାରେ ଗୋଟେ ସମୃଦ୍ଧ ଓଡ଼ିଶା ହେଇକି ଆସୁ 2036 ଭିତରେ। ଗୋଟେ ଭିଜନ୍ ସମସ୍ତଙ୍କ ଭିତରେ ରହୁ। ସମସ୍ତେ ପ୍ରତ୍ୟେକ ଏଭ୍ରି ଇଣ୍ଡିଭିଜୁଆଲ ସମସ୍ତେ ଗୋଟେ ଭିଜନ୍ ରଖନ୍ତୁ ଯେ ଆମକୁ ମାନେ ବଢ଼ିବା, ସମାନ ନିଜେ ବଢ଼ିବା, ଅନ୍ୟକୁ ବଢ଼େଇବାରେ ହେଲ୍ପ କରିବା, ଆଉ ସୋସାଇଟିର ସେବା ସମସ୍ତେ ଯଦି କରିପାରିବା, ନିଜ ସେବା କରିବା ସହିତ ସୋସାଇଟି ଯଦି କରିପାରିଲେ ବହୁତ ବଢ଼ିଆ।
ନିଶ୍ଚୟ ନିଶ୍ଚୟ।
ସାର୍, ଏଇଟା ତ ପ୍ରଫେସନ୍, ହବି କ'ଣ ରଖନ୍ତି ଆଉ ଆପଣ?
ହବି ମୁଁ କହୁଛି କୋଲାମର ହବି ମାନେ ମୁଁ ସ୍ପିରିଚୁଆଲିଟି ଯାଏ, ଯେମିତିକି ମୁଁ ନିଜେ କହେ, ମୁଁ ଏଇ ଜୀବନ ଭିତରେ ମୁଁ ମୋର ରୁଦ୍ରାଭିଷେକ କରିବାର ମୋର ବହୁତ ବଡ଼ ଗୋଟେ ହବି ଗୋଟେ।
ଓକେ,
ମାନେ ଜୀବନ ଲାଇଫ୍ ଜୀବନ ବଞ୍ଚିବା ପୂର୍ବରୁ 108 ଥର ରୁଦ୍ରାଭିଷେକ କରିବି।
ଆଚ୍ଛା,
ମାନେ ମୋର ଯେମିତି ଫାଇଭ୍ ଏଲିମେଣ୍ଟସ୍ ମୋର ଅଛି ନା, ଫାଇଭ୍ ଏଲିମେଣ୍ଟସ୍ ସେଇଟା ବାଲାନ୍ସ ରହୁ। ଫାଇଭ୍ ଏଲିମେଣ୍ଟସ୍ ମାନେ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ।
ଆଜ୍ଞା,
ପୃଥିବୀ ତତ୍ତ୍ୱ ମାନେ ମାତା ପିତୃ। ପୃଥିବୀ ମୁଁ ପ୍ରଣାମ ଯେତେବେଳେ କରେ ନା, ପୃଥିବୀ ମାତା ନମ, ମାତା ପିତୃ ଚରଣ କମଳଭ୍ୟ ନମ, ବାୟୁ ଦେବତା ନମ, ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମ, ଜଳ ଦେବତାୟ ନମ, ଶ୍ରୀ ଜଗନ୍ନାଥାୟ ନମ, ଅଗ୍ନି ଦେବତାୟ ନମ, ଶ୍ରୀ ସାଇନାଥାୟ ନମ, ଆକାଶ ଦେବତାୟ ନମ, ଶ୍ରୀ ସଦ୍ଗୁରୁ ଦେବାୟ ନମ।
ଆହା,
ମାନେ ପାଞ୍ଚଟା ଜିନିଷକୁ ମୋତେ ଯେଉଁଟା ସବୁବେଳେ ମୋଟିଭେଟ୍ ଆସେ, ସେ ପାଞ୍ଚଟା ଜିନିଷକୁ ମୁଁ ଭିତରେ ଭିତରେ ରଖିଥାଏ, ଯେଉଁଟାକି ମୋତେ ଭିତରେ କେତେବେଳେ ବି କେଉଁଠି ମିସଗାଇଡ଼ କିମ୍ବା କୌଣସି ହେଲେ ପୁଣି ଟ୍ରାକ୍କୁ ଆସିଯାଏ।
ରାସ୍ତାକୁ ପଳେଇ ଆସନ୍ତି।
ବିଲକୁଲ, ଆପଣ ଏମିତି ଟ୍ରାକ୍କୁ ଆସୁଥାନ୍ତୁ।
ବହୁତ
ମ୍ୟାଡ଼ାମଙ୍କ ନାଁ କ'ଣ?
ସଲୀଳା ରାଉତ।
ନାଁ କହିନଥିଲେ, ଦେଖୁଛନ୍ତି, ମୁଁ ପଚାରି ଦେଇଛି ଭାଉଜ, ଆପଣଙ୍କ ନାଁ ପଚାରି ଦେଇଛି।
ସଲୀଳା।
Thank you very much sir, ଆପଣ ଆସିଲେ ଏବଂ ଆଜି ଆମେ ବହୁତ ଗୁଡ଼ିଏ ଜିନିଷ ଏଡୁକେଟ୍ କଲେ ଆମ ଓଡ଼ିଶାବାସୀଙ୍କୁ ଏବଂ ପ୍ରାଉଡ୍ ମୋମେଣ୍ଟ ଏମିତି ଆପଣଙ୍କ ଜୀବନରେ ବାରମ୍ବାର ଆସୁଥାଉ, ଏମିତି ଆପଣ ପୁରସ୍କାର ଜିତୁଥାନ୍ତୁ, ଆମ କାଉଚକୁ ଆସୁଥାନ୍ତୁ, ଆଉ କିଛି କିଛି ଲୋକଙ୍କୁ ଆମେ ଏଡୁକେଟ୍ କରାଉଥିବା, ଆୱେର୍ କରାଉଥିବା pest control
ଆଜ୍ଞା,
Thank you so much sir, time ଦେଲେ, ବହୁତ ଭଲ ଲାଗିଲା।
ଉପରେ। Thank you very much, thank you very much sir.
Thank you. ମୁଁ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଦେବି ପୁରା ଏବଂ ସମସ୍ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ କରିବି ଯେ ଆମର ଯେଉଁ ଏତେ ବଡ଼ ଭିଜନ୍ ଅଛି, ସେ ଭିଜନରେ ସମସ୍ତଙ୍କ ସହଯୋଗ ରହିବ। ସେ ସହଯୋଗ ରହିଲେ ଆମେ ଗୋଟେ ଉଦାହରଣ ମାନେ ହେଇପାରିବୁ ଯେ ଅନ୍ୟମାନେ ଏଇ ଉଦାହରଣ ଦ୍ୱାରା ପ୍ରେରଣା ହେଇକି ଅନ୍ୟମାନେ ମଧ୍ୟ ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ଉଦ୍ୟମୀ ହେବେ।
ଆଗକୁ ବଢ଼ିପାରିବେ, ଆତ୍ମନିର୍ଭରଶୀଳ ହେଇପାରିବ ଭାରତ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ, ସେ ଭିଜନରେ ଆମେମାନେ ବି ସପୋର୍ଟ କରୁଛୁ। ଏବଂ ଆଜି ତ ସମୟ ହେଇଯାଇଛି। Thank you Sandeep, ଆମ ଟିମ୍ ମାର୍କେଟିଂରୁ ଅଛନ୍ତି କଟକରେ, ଯିଏ ଶିବବ୍ରତ ସାର୍ଙ୍କୁ ଆମ ପାଖରେ ପହଞ୍ଚାଇଲେ। Thank you very much,
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have good day.
bye bye.